ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ନନା,
ଓ
ଆଖି ଆଲୁଅ କେତେ ବାଟ ଗଲା?
ଏ ବସିଗଲା ଏଇ ଟିକେ ଯେ ଇଏ ମଞ୍ଜିଟା ବାହାରିଲାନି ନନା।
ହଁ,
ଓହୋ,
ଆଉ ମଞ୍ଜି ବାହାରିନି ବା ଭାରି ଖରାପ, ସେ ଆଉଥରେ ଉଠିବ।
ଗଛ ହବ ହଁ ପୁଣି।
ହୁଁ, ଆଉଥରେ ଆଲୁଅ ଉଠିବ। ହୁଁ ହୁଁ।
ହଉ ଦେଖିବା କ'ଣ ହଉଛି, ଠାକୁରଙ୍କ ଇଚ୍ଛା।
ଏ କୋଉ ଗାଁ ନନା ଇଏ?
ଭୟରପୁର ହେ ନନା।
ଭୟରପୁର, ଏ ଯୋଉ କଟକ ଜିଲ୍ଲା ବ୍ଲକ ଭୟରପୁର, ଶାଳ ଗାଁ।
ହଁ, ଟାଙ୍ଗି ବ୍ଲକ ଭୟରପୁର ତାଳ ଗାଁ। କାହିଁକି ଗାଁ ନାଁ ଭୟରପୁର ହେଇଛି ଜାଣିଛଟି?
ହୁଁ, କାଇଁ
ଜାଣିଲେ ତମେ ଇଚ୍ଛା ଥରି ଆରମ୍ଭ କରିବ।
ଏ ଥାଉ, କୁହ ନା।
ଶୁଣ, ତଥାପି ଜାଣିଥା, କାଲି ସକାଳେ ଗାଁରେ କିଏ ପଚାରିବ ତାକୁ ଦିନ ନା କି ଉତ୍ତର ଦବା।
ହଁ ହଁ, ଆଚ୍ଛା, ହଁ ହଁ।
ଏ ଗାଁ ନା କାହିଁ ଭୟରପୁର ହେଇଛି କହିଲ?
କାଇଁ
ଏ ସିଏ ଗୋଟା ଇତିହାସ ନନା।
କ'ଣ ଇତିହାସ?
ବ୍ରିଟିଶ ମାନଙ୍କ ଶାସନ କାଳ, ଜଣେ ବଡ଼ ବ୍ରିଟିଶ ଜମିଦାର ଏ ଗାଁରେ ରହିଲେ।
ହଁ, ଆଚ୍ଛା, ହଁ, ହୁଁ, ଭାରି ଭାରି ପ୍ରତାପୀ,
ଭାରି କାଟତି, ଭାରି ଡାକ, ତାଙ୍କ ଆଗରେ କଥା କହିଲେ ମୁଣ୍ଡ କାଟ, ଲୋକ ଭୟରେ ଥରହର। ଗଲାବେଳେ ଏମିତି 90 ଡିଗ୍ରୀ ନଇଁକି ଚାଲୁଥିଲେ ଲୋକ ତାଙ୍କ ଆଗରେ।
ହାତ ଦେଇକି।
ହଁ, ବ୍ରିଟିଶ ଯେମିତି ଚାଲିଗଲା, ବ୍ରିଟିଶ ସିନା ଚାଲିଗଲା, ହେଲେ ଲୋକଙ୍କର ଭୟ ଆଉ ଯିବା ନା ଧଇଲାନି।
ହଁ ହଁ ହଁ, ସେ ଭୟ କଲେ।
ତାପରେ ଚକବନ୍ଦୀ ହେଲା ବେଳେ କହିଲେ ସେ ଗାଁରେ ତ ଜଣକୁ ସମସ୍ତେ ଭୟ କରୁଛନ୍ତି, ଗାଁ ନା ଭୟରପୁର କରିଦିଅ।
ଆଚ୍ଛା, ଭୟରପୁର, ଭୟ ଶାଳ ଗାଁ ଭୟ।
ହେଇଗଲା ଭୟରପୁର। ଆଉ କ'ଣ? ହଁ, ସବୁ ଅଭୟ ମଣିଷଙ୍କ ଗାଁ ଭୟରପୁର।
ହଉ ହଉ,
ଆଜି ଆମେ ସେଇ ଭୟରପୁର ନନା ବୁଲିବା। ଚାଲ ଚାଲ, କେହି ଲୋକଙ୍କ ସାଙ୍ଗରେ ପଦେ ଅଧେ କଥା ହବା।
ମତେ କାହିଁ ଆଜି ଇଚ୍ଛା ହଉନି ନନା ଯିବାକୁ।
ଚାଲ ମ, ତମ ଗୋଟେ ସବୁବେଳେ ମାନ୍ଦା ମାନ୍ଦା ଧରୁଛ। ଆଜି ସକାଳୁ ତମେ ଭାରି ମାନ୍ଦା ହେଲ, ଆଉ ଗାଧୁଆ ତୁଠରେ ସେମିତି ବାପା ବାପା ହଉଥିଲ।
ନାଇଁ, ମତେ ଇଚ୍ଛା ହଉନି ଯିବାକୁ। ହୁଁ,
କ'ଣ ଏ ମୁଁ କିଛି ବୁଝିପାରୁନି ନନା। ଚାଲ ଚାଲ, ଓହୋ, ଆସ ଆସ, ଝଟ ଆସ, ଝଟ ଆସ।
ନାଇଁ, ସେ କିଛି ନୁହଁ ଯେ, ସେ କିଛି ନୁହଁ। ହଁ, ଚାଲ ଚାଲ ଚାଲ। ଆହା, କଟକ ଜିଲ୍ଲାର ଟାଙ୍ଗି ବ୍ଲକ ଭିତର,
ପହଞ୍ଚିଲେ ସେହି ଗ୍ରାମ ସେ ଭୟରପୁର।
ଆହା, ଧାଡ଼ି ଧାଡ଼ି ଘର, ପୁଣି ବାରି ସାରା ଗଛ,
ପଲ ପଲ ଗାଈ ଗୋରୁ ସରଳ ମଣିଷ ନନା, ସରଳ ମଣିଷ ଆମେ ବୁଲି ଯିବା ହରି ବୋଲ।
ମଣିଷ ବୁଲି ଯିବା ହରି ବୋଲ ହରି। ଆହା, ଦାଣ୍ଡର ଟିମଲି ଫୁଲ, ବାଡ଼ିରେ ମାଳତୀ,
ଏ ନନା ପୁଅ ଆଣିଲେଣି ଆମ୍ଭକୁ ଆଳତି।
ଆହା, ଭକ୍ତି ଭାବ ନେଇ ନନା ଉଭା ହେଲେ ଆସି,
ଦୁଇ ପଣ୍ଡାଙ୍କ ପ୍ରତି ତ ପ୍ରେମ ତାଙ୍କ ବେଶୀ ଭାଇନା, ପ୍ରେମ ତାଙ୍କ ବେଶୀ।
ପ୍ରେମ ତାଙ୍କ ବେଶୀ। ହରି ବୋଲ ହରି ବୋଲ ହରି ବୋଲ, ଜୟ ଜଗନ୍ନାଥ।
ଓହୋ ହୋ, ଭାଇନାଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ ନା। ଯାହା ହଉ ଆଳତି ଟିକେ ମିଳିଗଲା ସକାଳୁ ସକାଳୁ।
ହଁ, ଚାଲ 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 ଚାଲ,
ଚାଲ ଚାଲ, ଝଟ ଯିବା, ଚାଲ ଯିବା ଚାଲ। ସକାଳ ପୋରୁ ତମଟା ନନା ଏମିତି କଣ ହଉଛ?
ହଉ ଦେ, ଚାଲ ଚାଲ ଚାଲ। ଆହା, ଚେକି ଚେକି ତାଳ ପତ୍ର, ଢେମା ଢେମା ତାଳ,
ଦାନ ଦଉଥିଲେ ବାବୁ ଗଛ ପାଏ ଜଳ,
ଆହା, ଆତ୍ମା ଗଛ ବଢିବାକୁ ଖୋଜେ ଜପ ତପ,
ଜପ ତପ ଥିଲେ ବାବୁ ମୋକ୍ଷଟି ଅବଶ୍ୟ, ବାବୁ ମୋକ୍ଷଟି ଅବଶ୍ୟ ନନା।
ମୋକ୍ଷଟି ଅବଶ୍ୟ। ହଁ, ହେଇ ଦେଖି ରେ, ହେଇ ରେ, ହେ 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 ହେ, ହଁ, ପଳେଇ ଯାଉଥିଲେ।
ଏଇ ଦେଖିଲଣି, ହେ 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 ହେ, ପଇସା ନ ଦେଖିକି ପଳଉଥିଲେ ନନା। ଆହା, କେତେ ସୁନ୍ଦରିଆ ଝୋଟି ଝିଅମାନେ ଆମର ପକେଇଛନ୍ତି, ମା ମାନେ ପକେଇଛନ୍ତି।
ଆହା ହା, ହେଁ, ନାଲି ନେଳି ହଳଦୀ।
ଆହା, ମଝିରେ ଦୀପ ଜଳୁଛି, ପୁଣ୍ୟ ଦୀପ ଦେଖୁଛଟି, ଚାରିଆଡ଼େ ପାଖୁଡ଼ା।
ହଁ, ମା ମାନେ ଛିଡ଼ା ହେଇଛନ୍ତି, ହେ ଦାନ ବି ଧରିଛନ୍ତି।
ହଁ, ଆହା, ଝିଅର ହାତଟି ଭାରି ସୁନ୍ଦର।
ଆଚ୍ଛା, ଭାରି ସୁନ୍ଦର।
ଆଁ, କେତେ କୁଟୁକମ କରିଛି ମା ଆମର।
ହଁ, ଝୋଟି ବି ଭାରି ସୁନ୍ଦର। ହଁ ହଁ
ଇଏ ଝୋଟି ଯେମିତି ସୁନ୍ଦର, ଠିକ ସେମିତି ନାରୀ ମନ ବି ଗୋଟା ପବିତ୍ର ଅଗଣା।
ହଁ ହଁ,
ତା ଭିତରେ ଝୋଟି କ'ଣ ନା ଘର ପରିବାର ପ୍ରତି ସ୍ନେହ, ପ୍ରେମ, ଭଲ ପାଇବା, ଆଦର, ଆନ୍ତରିକତା।
ସ୍ନେହ, ହଁ, ଆଉ ବି ସୁନ୍ଦର ବି, ସୌନ୍ଦର୍ଯ୍ୟ
ହଁ କି ନାହିଁ? ହଁ, ସୌନ୍ଦର୍ଯ୍ୟ। ଆହା, ହୃଦୟ ଏମିତି ସୁନ୍ଦର ହବା ଦରକାର।
ଦରକାର। ଆଚ୍ଛା, କିଏ ଆମର କ'ଣ ଝୋଟି ତିଆରି କରିଛନ୍ତି, ତାଙ୍କ ସାଙ୍ଗରେ ଟିକେ ଆଗ କଥା ହେଇଯିବା।
ଆମ କୁନି ଝିଅ, ତମେ ତିଆରି କରିଛ ଝୋଟି? ଆଚ୍ଛା, ଆସ ଆମ ସହିତ ଦି ପଦ କଥା ହବା।
ଆଉ ଟିକେ ଆସ, ଆଡ଼କୁ ଆସ। ତୋ ନାଁ କ'ଣ?
ପ୍ରିୟମ୍ବଦା ସାହୁ।
ଏ ଝୋଟି କିଏ ତିଆରି କରିଛି?
ମୁଁ।
ଆଉ ବଢ଼ିଆ କରିଛି ଆଉ।
ଆହା, କୁନି ହାତରେ ସୁନ୍ଦର କୃତି।
ହଁ, କେଇ ଦିନ ହେଲା ଏ ଝୋଟି ପକା ଶିଖା ଆରମ୍ଭ ହେଲାଣି ତୋର?
ମୁଁ ମୂଳରୁ ଶିଖିନି, ପ୍ରଥମ ପକାଉଛି।
ଆଜି?
ଆଜି ପ୍ରଥମ ପ୍ରଥମ ଏତେ ସୁନ୍ଦର।
ଆରେ ବଢ଼ିଆ ପକେଇଛି ପ୍ରଥମ। ପାଠ ପଢ଼ାପଢ଼ି?
ହଁ, ମୁଁ ନବମ ଶ୍ରେଣୀରେ ପଢ଼େ।
ଆଚ୍ଛା ଝିଅ, ଆଉ କ'ଣ କ'ଣ ଜାଣିଛ?
ମୁଁ ଖେଳ ଜାଣେ, ନାଚ ଜାଣେ, ସବୁ ଜାଣେ।
ଆଚ୍ଛା ମା, ରୋଷେଇ ବାସ?
ହଁ, ଭାତ, ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା, ବଢ଼ିଚୁରା।
ଝିଅ ଆମର ସବୁ ଜାଣିଛି ଆଉ।
ଆହା ଝିଅ,
ହୁଁ ହୁଁ
ଆଜ୍ଞା।
ତମ ଭଳିଆ କୁନି ଝିଅ ସାଙ୍ଗରେ ମିଶି ଭାରି ଖୁସି ଲାଗୁଛି।
ହୁଁ,
ପ୍ରଥମ ଥର ଜଣେ କିଏ ଝୋଟି ପକେଇଛି, ଆଉ ଏତେ ସୁନ୍ଦର ଝୋଟି ପକେଇଛି, ଆମ ଦି ନନାଙ୍କ ମନ କିଣି ହେଇଗଲା।
ନନା, ହଁ ହଁ ହଁ, ତୁ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ସଦସ୍ୟ ହେଲୁ, ହେଲା।
ନନା, ଏ ପିଲାର ଭଗବାନ ଭଲ କରନ୍ତୁ। ସମ୍ପର୍କର ଗୁଆ ବରେଣ୍ୟ ସଦସ୍ୟା। ଆହା, ଭଗବାନ ମାକୁ ଆମର ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆଉ ଏ ଗୁଆକୁ, ହଁ, ଏ ଗୁଆକୁ ସାଇତିକି ରଖିଥିବୁ।
ହେଲା, ଆମେ ଏବେ ବିଦାୟ ନେଉଛୁ।
ହେଲା, ବାପା ବୋଉଙ୍କୁ ପାନ ଖାଇବାକୁ ଦବନି ଟି? ରହିଲା ଗୁଆ, ଆମେ ଚାଲିଲୁ ନନା, ଯିବା।
ବାସ୍ ଚାଲୁ, ଜୟ ଜଗନ୍ନାଥ।
କଣ ମା ଭଉଣୀ ମାନେ ସେପଟେ ଠିଆ ହେଇଛନ୍ତି, ଦାନ ଆଣିକି ଆସିବେ।
ଇଏ ହଁ, ମୁଁ ତ ଭୁଲି ଯାଇଥିଲି ଆଉ।
ଆଣ ଆଣ ମା ମାନେ, ଆଣ ଆଣ, ଦାନ ଆଣ, ଦାନ ଆଣ।
ଆଣ ଆଣ ଆଣ। ଆହା ଆହା ଆହା, ଅରୁଆ ଚାଉଳ ବଢିଆ ବଢିଆ।
ଠାକୁରେ ସର୍ବ କୁଶଳ ରଖନ୍ତୁ। ଓହୋ, ମା ମାନଙ୍କର ସର୍ବ କଲ୍ୟାଣ ହଉ।
ହଉ,
ଆଚ୍ଛା ମା ମାନେ, ଆପଣଙ୍କୁ କେତେ ବୟସ ହେଲାଣି ମା?
64 ବର୍ଷ।
64 ବର୍ଷ ନା?
ହଁ, ସୁନାମଣି ସାହୁ।
ନା କଣ? ହଁ,
ଆଚ୍ଛା, ସଂସାର କେତେ ବର୍ଷ ହେଲାଣି?
ହଁ, ସଂସାର ମୋର ମୋ ବଡ଼ ଝିଅକୁ ତ ଆସି 45 ହେଲାଣି।
ବଡ଼ ଝିଅକୁ 45, ପୁଅକୁ
ହଁ, ମୋର
ଆଚ୍ଛା ନନା,
42, 6ଟି ଝିଅ।
6ଟି ଝିଅ, ଗୋଟିଏ ପୁଅ, ଗୋଟିଏ ପୁଅ।
ଆଚ୍ଛା, 7 ସନ୍ତାନର ଜନନୀ, ପରିପୂର୍ଣ୍ଣ ସଂସାର।
ହଁ।
ଟିକେ ଟିକେ ଟିକେ।
ହଁ ବାପା।
ହଁ,
ଆଚ୍ଛା, 6ଟି ଝିଅ ହେଲେ ଶାଶୁ ଘରେ ସେତେବେଳେ ଗଞ୍ଜଣା ଦେଇନାହାନ୍ତି?
ହଁ। ନା, କେହି ମୋର ନଥିଲେ ବାପା।
ହଁ, ଦେଇଥିବେ। ହଁ, ଝିଅ ଗୁରା ଜନ୍ମ କଲୁ, ଅମକ କଲୁ କହିଥିବେ ଶାଶୁଘର
ହଁ, ମୁଁ ଏକା। ହଁ, ଝିଅ ଜନ। ହଁ, କେହି ମୋର ଶାଶୁ ଶ୍ୱଶୁର ପିଲାଦିନୁ ନଥିଲେ, ମୋ ସ୍ୱାମୀ ଛୋଟ ହେଇଥିଲେ।
ସାଇ ପଡ଼ିଶା।
ହଁ, ସାଇ ବର୍ଷା ତ ବହୁତ କହିଛନ୍ତି।
ହଁ, ସେଇ କଥା କହୁଛି।
ତାଙ୍କ ବିରୁଦ୍ଧରେ ଲଢି ପିଲାମାନଙ୍କୁ ମଣିଷ କରି ଆଗକୁ ନେଇ ଆକୁ କହନ୍ତି ଦୁହିତା, ଦୁଇ
ହଁ ହଁ ହଁ
ଆକୁ କହନ୍ତି ଦୁଇ କୂଳକୁ ହିତା।
କୂଳକୁ ହିତା। ବାପ ଘରେ ସୁନା ଝିଅ, ଶାଶୁ ଘରେ ସୁନା ବୋହୂ, 6 6ଟା ଝିଅ, ଗୋଟାଏ ପୁଅ, ସମସ୍ତଙ୍କୁ ମଣିଷ କରି ଏତେ ବାଟ ଆଗେଇଛ।
ହଁ, ଦାୟିତ୍ୱ ଝିଅ ସଂସାର
ହଁ ବାପା।
ବାପ ଘର ଗାଁ ନାଁ ଟିକେ କୁହ।
ସାନ ଝିଅ।
ଆଚ୍ଛା ମା, ଯୋଉଦିନ ସେ ଗାଁରୁ ଇଏ ଗାଁକୁ ସବାରି ଆସିଲା,
ହୁଁ, ହଁ ହଁ, ମୁଁ ସବାରେ ହେଇଛି।
ଆସ୍ ବଢିଆ।
ଝିଅଟା ବାହୁନଥିବ ବାପା ଭାଇଙ୍କି ଧରି, ବାପା ଦାଦାଙ୍କୁ ଧରି,
ହଁ, କହୁଛି ବାପା ମତେ।
ନାଇଁ, ଲାଜ କାଇଁ ମାଡ଼ିବ?
ଲାଜ କଣ ମା, ଆମେ ପୁଅ ଗୁଡା।
ହାତୀ ଶୋଇଥିଲା ବନସ୍ତ ମାରିଲୋ ବୋଉ, ମୁଁ ତ ଶୋଇଥିଲି ତୋ କୋଳ ମାରିଲୋ ବୋଉ, ମୁଁ ତ ଚାଲିଗଲି ତୋ କୋଳ ଖାଲିଲୋ ବୋଉ।
ଥାଉ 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 ଥାଉ,
ଆକୁ କହନ୍ତି ଓଡ଼ିଶାର କାନ୍ଦଣା ସାହିତ୍ୟ।
ବାସ୍ ବଞ୍ଚି ରହିଛି।
ଆଜି ବି ମା ବାହୁନା ଗୀତ ଗାଇଲା ବେଳେ ପୁଣି ବାପ ଘର ମନେ ପଡୁଛି, ପୁଣି ସେତେବେଳର ସାଙ୍ଗସାଥି ମନେ ପଡୁଛି, ନୁହେଁ?
ଆଖିରୁ ଲୁହ ଝରି ଯାଉଛି।
ଲାଗୁଛି ଆଜି ବି ସେଇ ଦିନ ଆସିଲା, ସମସ୍ତଙ୍କୁ ଛାଡ଼ି ଆସିବାକୁ ପଡୁଛି।
ହଁ ବାପା,
ଆମ ଲୋକମାନେ ଦେଖିକି ଏକଥା ଶିଖନ୍ତୁ, ଯୋଉମାନେ ଆଧୁନିକତା ନାଁରେ କାନ୍ଦଣା ସାହିତ୍ୟକୁ ଭୁଲିଗଲେଣି, ସେମାନେ ଆପଣଙ୍କଠୁ ଅନେକ କଥା ଜାଣିବେ।
ହୁଁ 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 ହଁ ହଁ, ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ବରେଣ୍ୟ ସଦସ୍ୟା ହେଲେ, ତେଣୁ ସେଥିପାଇଁ ଏ ଗୁଆକୁ ଦଉଛୁ।
ଚରଣ ନନା, ସମ୍ପର୍କକୁ ଆଉ ଦି କଦମ ଆଗକୁ ନବା। ବରଣ୍ୟ ସଦସ୍ୟା ହେଲ ତମେ। ଏ ଗୁଆ ମା ତମ ହାତରେ ଦେଲୁ, ଏ ଗୁଆ ତମ ହାତରେ ରହିଲା, ହେଲା?
ହଁ, ଗୁଆକୁ ସାଇତିକି ରଖିଥବ, ଆମକୁ ବିଦାୟ ଦିଅ, ଆମେ ଆସିଲୁ।
ହଁ ଚରଣ ନନା, ଯିବା।
ହଉ ବାପା, ଯାଆନ୍ତୁ।
ହଁ ହଁ, ଜୟ ଜଗନ୍ନାଥ।
ହଁ ହଉ ଯିବା, ଆସ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଇଦିନ ନା ଏ ଏଠି ବି ଝୋଟି, ଆ ବଢିଆ।
ହଁ ହଁ ହଁ, ଭଉଣୀମାନେ ଆମର ସାତ ରଙ୍ଗୀ ମୁରୁଜର ଝୋଟି ପକେଇଛନ୍ତି।
ଆଉ ଆହା, ଭୟରପୁର ଗାଁରେ ଯେତକ ଭଉଣୀ,
ଶୁଣ ସୁଜନେ ଦଳଙ୍କୁ ସ୍ୱାଗତ କଲେଣି,
ଆହା ବିଭିନ୍ନ ରଙ୍ଗରେ ପୁଣି ପକାଇଲେ ଝୋଟି,
ଚରଣ ଶରଣ ନାମ ତହୁଁ ଲେଖିଛନ୍ତି ନନା, ତହୁଁ ଲେଖିଛନ୍ତି।
ତହୁଁ ଲେଖିଛନ୍ତି।
ଆହା, କୁନି ଭଉଣୀ ଆମର ତାଙ୍କ କୁନି କୁନି ହାତର କୁଟୁକମ ସବୁ ଦେଖେଇଛନ୍ତି।
ହରି ବୋଲ ହରି ବୋଲ। ହେଇଟି ଦେଖୁନା, ଏଇଠି ଝୁରଝୁରିକିଆ ଏ ଜିଙ୍କି ଏଇଲ ଅରୁଆ।
ଆହା, ହଁ ହଁ, କେତେ କଣ ପକେଇଛନ୍ତି ନନା।
ହଁ ହଁ ହଁ
ଇଏ ଭଉଣୀମାନଙ୍କର କୁନି ହାତ ଯଦି ଏବେଠୁ ଏଇଆ, ଏମାନେ ବାହା ହେଇକି ଶାଶୁ ଘରେ ଗଲେ ତାଙ୍କ କୁଟୁକମ ଆଉ କଣ ହବ ଭାବ।
ହଁ, ହେଇଟି ସେପଟରେ ସେପଟରେ ଶୁଣ ସୁଜନେ ପ୍ରାର୍ଥନା, ଆ କେତେ କ'ଣ କରିଛନ୍ତି।
ପ୍ରାର୍ଥନା, ଆହା, ସବୁ ଲେଖିଛନ୍ତି ଭଉଣୀମାନେ ଆମର।
ଆଉ ବଢିଆ ଭଉଣୀମାନେ ଆମର।
ଆହା,
ଏଇ ଝିଅ ଆମର ଗୋଟେ ପଚାରିଦେବା।
ଝିଅ ନାଁ କଣ?
ତନ୍ମୟୀ ସାହୁ।
ଆଚ୍ଛା, ପଢାପଢି?
ତନ୍ମୟୀ ସାହୁ। କଣ କରୁଛ?
+3 ପଢୁଛି।
ଆଚ୍ଛା, ହଁ, ଇଏ ଝୋଟି ପକାପକି କେତେ ଦିନ ହେଲା ଚାଲିଛି?
+3 ପଢୁଛି ଭଉଣୀ ଆମର।
ଆମେ ସବୁ ପ୍ରତିବର୍ଷ ପକଉ, ମୁରୁଜ ପକଉ,
ମୁରୁଜ ପକାନ୍ତି ପଞ୍ଚୁକ ବେଳେ ନନା। ଆଚ୍ଛା, ଖାଲି ଝୋଟି ପକା ଶିଖିଛ ନା ଆଉ କଣ କଣ ଶିଖିଛ?
ଦିନ ଯାକ
ଝୋଟି ପକା, ଘର କାମ,
ଘର କାମ କଣ କଣ ଶିଖିଛ?
ସିଲେଇ।
ଆଚ୍ଛା, ସିଲେଇ ଶିଖିଛ?
ରୋଷେଇ?
ମେସିନ୍ ଚଲେଇ ଦବ? ଓ, ହାତ ସିଲେଇ, ଛୁଞ୍ଚିରେ।
ଏ ଛୁଞ୍ଚି ସୂତା, ଏଇ ହାତ ଛୁଞ୍ଚି ସୂତା।
ଆଚ୍ଛା, ଆଉ କଣ କଣ?
ସେମିତି ମା ସାଙ୍ଗରେ ହେଲ୍ପ କରୁ ରୋଷେଇ କରିକା।
ନା କଣ?
କୁମୁଦିନୀ ସାହୁ।
ଝୋଟି ଛଡା ଆଉ କଣ କଣ ଜାଣିଛ?
ଘର କାମ ଜାଣିଛି ଆଉ।
ଘର କାମ କଳି କଜିଆ କରି ଜାଣିନ ସାଙ୍ଗମାନଙ୍କ ସାଙ୍ଗରେ ଭଲ ମନ୍ଦରେ? କେତେ ସମୟ ନନଷ୍ଟପ୍ କଳି କରିପାରିବ ଝିଅ?
ବର୍ତ୍ତମାନ ତମେ ପାପୁଲି ଦେଖାଅ ଝିଅ, ଏଇ ପାପୁଲି ଦେଖା, ଆଡ଼େ ଦେଖାଅ। ଏଇଠି ମୁଁ ହାତ ଦେବି, 1 2 3 ଗଣିଆ ଭିତରେ ମୋ ହାତକୁ ଯେମିତି ଧରିଥିବ। ଯଦି ନ ଧରି ପାଇଲ ଆଉ ନନା ଗଣୁନା।
ମୁଁ ଗଣିବି 1 2 3।
ହଁ ହଁ, ଏଇଠି ରଖ। ହଁ ନନା,
1 1 2 3,
ଆଉ ଥରେ
1 2 3।
ଧରିଦେଲା ଧରିଦେଲା।
ନନା ଧରା ପଡୁଛ, ଗୋଳଉଛ। ନନା ଗୋଳେଇଲେ ପିଲା ନା ଗୋଳେଇ ନାହାନ୍ତି?
ଆଚ୍ଛା ହଉ, ଝିଅ ଆମର ବହୁତ ଚାଲାକି। ଆଉ
ଝିଅମାନେ ଯେତେ ବୋକି ହେବେ ସରଳ ବୟସରେ ସେତେ ଭଲ।
ଆଚ୍ଛା ଆଚ୍ଛା, ହଁ
ଚାଲାକ ହବ ସେତେବେଳେ ଯେତେବେଳେ ସମସ୍ତେ ଘର ସଂସାରର ବୋଝ ମୁଣ୍ଡେଇବ, ନୁହେଁ?
ହଁ, ଆଚ୍ଛା ଆଚ୍ଛା,
ଭଗବାନ ଆମ ଭଉଣୀମାନଙ୍କୁ ଭଲରେ ରଖନ୍ତୁ। ନନା,
ହଁ, ଆଉ ଗୋଟେ କଥା, ପୁଞ୍ଚି ଖେଳି ଜାଣିଛି କିଏ ତମ ଭିତରୁ?
ପୁଚି କିଏ ଜାଣିଛି?
ଏଇ ଝିଅ ଆଙ୍ଗୁଠି ଦେଖିଛି। ବସ୍ ବସ୍, ଆଗରେ ବସ୍, ପୁଞ୍ଚି ଦେଖିଦେବା।
ଏଇ ପୁଚି ଜାଣିଛି ନା? ଚାଲ ପୁଚି ଦେଖିବା ନନା। ନନା ଗୀତ ହଉ।
ହଁ, ଗୋଡ଼ ଦିଟା ସାରଙ୍ଗ, ଯାଇଥିଲି କରାଣ୍ଡି ଶୁଖୁଆ ଆଣିଥିଲି।
ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ ବାଡ଼ିକି ଯାଇଥିଲି।
ଠିଆ ପୁଚି ନାରଙ୍ଗ ଦିଟା ସାରଙ୍ଗ, ସାରଙ୍ଗ ବାରିକି ଯାଇଥିଲି, ସଜନା ବିଡ଼ାଇ ଆଣିଥିଲି, ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାରିକି ଯାଇଥିଲି, କୋଳାଣ୍ଡି ଶୁଖୁଆ ଆଣିଥିଲି।
ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ,
ଆ ବଢିଆ ନାଚୁଛନ୍ତି ଦି ଜଣ।
ଆଚ୍ଛା, ଆମେ ଗୋଟେ ସ୍ୱର କହିବୁ, ତାପରେ ତମେ ସେ ସ୍ୱରରେ ଗୀତ କଣ ଗାଇବ। ନା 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 ନା।
ଗା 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 ଗା।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ,
ଲକ୍ଷ୍ମୀ ଦେବୀଙ୍କ ପ୍ରାଣ ଶୋଭିତ ଜାଣିଛନ୍ତି ଛୁଆ ଆମର, ଆଉ କଣ
ଶଙ୍ଖ ଚକ୍ର।
ହଁ ଜାଣିଛନ୍ତି ପିଲାଏ।
ହଉ,
ତମମାନଙ୍କ ସହିତ ମିଶି ଭାରି ବଢିଆ ଲାଗିଲା। ଭଗବାନଙ୍କୁ ପ୍ରାର୍ଥନା କରୁଛି ତମମାନେ ସମସ୍ତେ ଖୁସିରେ ରୁହ, ସୁଖରେ ରୁହ। ହେଲା,
ଆଉ ତମେ କୁନି କୁନି ପ୍ରତିଭା ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ଜଣେ ହେଲେ।
ସଦସ୍ୟ ହେଲା, ସମସ୍ତଙ୍କ ପାଇଁ ଏ ଗୋଟିଏ ଗୁଆ ଦିଆ ହେଲା।
ଏ ଗୁଆକୁ ସାଇତିକି ରଖିବ।
ଏ ଗୁଆ ପାଇଁ କେହି ଗଣ୍ଡଗୋଳ କରିବ।
ମନେ ରଖିତା, ଶାଶୁ ଘର ଗଲେ ବି ସେ ଗୁଆକୁ ସାଙ୍ଗରେ ନେଇକି ଯିବ।
ନେଇକି ଯିବ। ଆମ ଦି ନନାଙ୍କୁ ବିଦାୟ ଦିଅ ପିଲେ, ଆମେ ଚାଲିଲୁ। ଭଗବାନ ଘଣ୍ଟ ଘୋଡେଇ ରଖନ୍ତୁ। ଉଠରେ ପିଲେ, ଉଠ।
ଜୟ ଜଗନ୍ନାଥ।
ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନନା, ନନା ଦେଖୁଛ?
ଜୟ ଜଗନ୍ନାଥ। ହେ ନିଆଁ ଜଳୁଛି।
ହଁ, କମାର କୂଳ।
ଆହା, ଦୁନିଆରେ 12 ଗୋଲା ଅଛି 13 ଜାତି,
13 ଜାତି ଭିତରେ ଟି ବିଶ୍ୱକର୍ମା ଅଛନ୍ତି।
ଆହା, ବିଶ୍ୱକର୍ମା ଜାତି ପୁଣି ବଢେଇ କମାର।
ଏ ହାଡ଼ିଦାସ ଜନ୍ମ ପୁଣି ଅଟେ ସେ କୂଳର। ନନା, ଛତିଆ ବଟର ହାଡ଼ିଦାସ।
ଓହୋ, କମାର ହାଡ଼ିଆ କମାର।
ବଡ଼ ସନ୍ତ କମାର, ହାଡ଼ିଆ କମାର ଜନ୍ମ ହେବା ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ 13 ଜନ୍ମ ଶରଣ କାବ୍ୟରେ ହାଡ଼ିଦାସଙ୍କ ବିଷୟରେ ଲେଖିଦେଇଥିଲେ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ କହିଲ ନନା?
କଣ?
ଚମ୍ପାନଗର ଠାରେ ଜନ୍ମ ମୋହର, ଅମରାରୀପୁରେ ବାସ, ଶାଳ ଲଗେଇବି ଫାଳ ପଜେଇବି, ନାମ ହବ ହାଡ଼ିଦାସ।
ହଁ, ହଁ, ଆଚ୍ଛା,
ଶାଳ ଲାଗିଛି, ଫାଳ ବି ପଜା ଚାଲିଛି।
ଆଉ କେହି କେହି କହନ୍ତି ହାଡ଼ିଆ କମାର ବୋଲି ଜଣେ କିଏ ଜନ୍ମ ହେଇଛି, ସିଏ ଏ ହାଡ଼ିଦାସ ନୁହଁ।
ହଁ ନାଇଁ ନାଇଁ, ଏଇ ହାଡ଼ିଆ କମାର ଚମ୍ପାପୁରରେ ଜନ୍ମ ହେଲେ।
ଆଚ୍ଛା।
ଏଇ ପୁଣି ହେଲେ ଦର୍ପଣୀ ରାଜାଙ୍କ ଦ୍ୱାରା ବରପ୍ରାପ୍ତ ହେଲେ।
ଆଚ୍ଛା।
ଦର୍ପଣୀ ରାଜା କୃପା କଲେ, ମାନିଲେ ତାଙ୍କ ମହିମାକୁ, ସିଏ ହେଲେ ବିଶିଷ୍ଟ ସନ୍ଥ ହାଡ଼ିଦାସ।
ଆଚ୍ଛା।
ହଜାର ହଜାର ପୋଥି କାବ୍ୟର ଲେଖକ।
ଆଉ ଟିକେ ଯିବା, ଟିକେ ପଚାରି ଯିବା।
ଏଠି ହାଡ଼ିଦାସଙ୍କ ପ୍ରତିନିଧି ଆଉ ଜଣେ ଭାଇ। ଆଜ୍ଞା କମାର ଭାଇନା, ଏଇଠି ଓଳିକି କମାର ଭାଇ, ନାଁଟା କଣ ଟିକେ କୁହନ୍ତୁ ନନା।
ଓଳିକି।
ବସିଯିବା ଟିକେ, ଆଜ୍ଞା, ନାଁଟା କଣ ଟିକେ କୁହନ୍ତୁ।
ହଁ।
ପଞ୍ଚାନନ ଓଝା।
ପଞ୍ଚାନନ ଓଝା।
ପଞ୍ଚୁଆ କମାର।
ହଁ, ହଁ, କେତେ ବର୍ଷ ହେଲାଣି ଲୁହା କାମ କଲେଣି?
ହାଡ଼ିଆ କମାର।
40 ବର୍ଷ ହେଲା।
40 ବର୍ଷ ହେଲାଣି। ବାପା ଅଜାଙ୍କ ଠାରୁ ଶିଖିଥିଲେ।
ଆଜ୍ଞା।
ଆଜିକାଲି ଆଉ ଲୁହା କାମ ଭଲ ଚାଲିଛି? କମାର ମାନେ ଖୋଜା ପଡୁଛନ୍ତି?
ହଁ, ଏ ଚାଷ କାମର କମିଗଲାଣି, ଏଇ ଗ୍ୟାରେଜ ଫ୍ୟାରେଜ କାମ ବାହାରୁଛି, ସେଇ
ଲେଟ୍ କାମ ସବୁ ଯାହା ଆସୁଛି, ଆଗ ଭଳି ଆଉ ଗାଁରେ ଯେମିତି ଲଙ୍ଗଳ ଲୁହା ପଜା, ଧାନ କଟା ବେଳେ ଦା କୁଟେଇବା, ଏସବୁ ଚାଲିଛି।
ଗାଡି ଘୋଡ଼ା କାମ। ଦା କୁଟେଇବା
ସେ ଚାଲିଛି, ଟିକେ କମିଲାଣି ଆଉ।
ଆଚ୍ଛା, ପିଲାମାନେ ଏ କାମ ଶିଖୁଛନ୍ତି ନା ତାଙ୍କର ଏଥିପ୍ରତି ନିଘା ନାହିଁ?
ନିଘା ନାହିଁ।
ନାହିଁ। ଆପଣ ବି ଚାହାନ୍ତିନି ପିଲାମାନେ ଏଠିକି ଆସନ୍ତୁ?
ସେମାନଙ୍କର ଇଚ୍ଛା ଯାହା ସେ କରିବେ।
ଆଚ୍ଛା, ଆପଣଙ୍କ ଜୀବନରେ ଆପଣ ଯେତେ କମାର କାମ କରିଛନ୍ତି, ସବୁଠୁ ଭଲ କାମ କ'ଣ କରିପାରନ୍ତି? ଯେମିତି କିଏ ଭଲ ଦା କୁଟେଇ ପାରେ, କିଏ ଭଲ ଲୁହା ଲକଡ଼ିର ଇଏ କାମ କଟୁରୀ କରିପାରେ।
ଭଲ କୁରାଢ଼ି ତିଆରି
ଆପଣ ସେମିତି ଆପଣଙ୍କର ଖାସିୟତ କୋଉଥିରେ, ନିଆରା ଆପଣ କୋଉଥିରେ?
ଦାରେ।
ଦା ଭଲ କରି,
ଭଲ ଦା କୁଟେଇ ପାରନ୍ତି ନନା।
ଏକା ଫାଳେକେ ଆଉ
ଦା କୁଟେଇବା ପାଠ ନୁହଁ, ପାଠ ହଉଛି ଦାଟା କେମିତି ପାଣି ଦିଆଯିବ। ଆଜି ବି ଲୋକ କଥାରେ କହନ୍ତି, ଲୁହା ଦେଖି ପାଣି ଭଲ କମାର ସିଏ ଯିଏ ଲୁହା ଦେଖି ପାଣି ଦିଏ।
ପାଣି। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଆଉ ଗୋଟେ କଥା, ଆଜିକାଲି ଯାହା ଯାହା ବୃତ୍ତି ଯେମିତି ଚାଲିଛି, ସେଥିରେ ଭଲରେ ପେଟ ପୁରୁଛି?
ସେମିତି ଚାଲିଛି, ଆଉ କ'ଣ କରିବା।
ଆଚ୍ଛା, ଇଏ ସବୁ ତିଆରି ହେଇଛି କ'ଣ?
ଏ ସବୁ ଟ୍ରକ୍ ଜିନିଷ।
ବେଉସା କେବଳ ଏଇ ନା ଆଉ କ'ଣ ଅଛି?
ବେଉସା କେବଳ ଏଇ।
ଏଇଥିରେ ପିଲାମାନଙ୍କୁ ବଡ଼ କରିଛନ୍ତି, ଆଗକୁ ନେଇଛନ୍ତି।
କରିଛି, ହଁ।
ଆମ ଦର୍ଶକମାନେ ଦେଖିକି ଶିଖନ୍ତୁ କେତେ ସମସ୍ତେ ନିଜ ନିଜର କୌଳିକ ବୃତ୍ତି କଲେ ଦେଶ ବଞ୍ଚିବ।
ବଞ୍ଚିବ।
ବ୍ରାହ୍ମଣ ପୁଅ କହୁଛି ମୁଁ ମନ୍ତ୍ର ପଢିବିନି, ବଢେଇ ପୁଅ କହୁଛି ମୁଁ ବାରିସି ଧରିବିନି, କମାର ପୁଅ କହୁଛି ମୁଁ ଲୁହା କାମ କରିବିନି।
ସେଇଥିପାଇଁ ପରା ନନା ଆଜି ଚାଇନା କହୁଛି ମାରିବ।
ହଁ,
ଚାଇନା ଜିନିଷ ଗୁଡା ସବୁ ଯାକ ଆମର ଭାରତ କିଣୁଛି, ଓଡ଼ିଶା କିଣୁଛି।
ହଁ, ଏଣିକି ଆମ କୌଳିକ ଶିଳ୍ପକୁ ବଞ୍ଚିବାକୁ ପଡିବ।
ଆଉ
ହଉ ପଞ୍ଚାନନ ଭାଇ, ଦେଖା ହେଲା ଭାରି ବଢିଆ ଲାଗିଲା। ଆମ ଦି ନନା ବିଦାୟ ନବା।
ହଁ,
ଚରଣ ନନା ହାତକୁ ବଡା ସମ୍ପର୍କର ଗୁଆ ଟିକେ ଠିଆ ହୁଅ। ଓହୋ, ହଉ ଆଜ୍ଞା। ପଞ୍ଚାନନ ଭାଇ ହାତ ଦେଖାନ୍ତୁ।
ପଞ୍ଚୁ ଭାଇ, ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ଆଜିଠାରୁ ଜଣେ ବରେଣ୍ୟ ସଦସ୍ୟ ହେଲେ, ସେଥିପାଇଁ ଏ ଗୁଆକୁ ସାଇତିକି ରଖିବେ, ପାନରେ ଖାଇବେନି।
ହଉ ଆଜ୍ଞା, ପଞ୍ଚୁ ଭାଇ ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚରଣ ନନା, ଝଟ ଚାଲ, ଝଟ
ହଁ, ଚାଲ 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 ଚାଲ।
ଆହା, ବେଳ ଥାଉ ଥାଉ ମନ ଦାନ ଧର୍ମ କର।
ନୋହିଲେ ଭାଙ୍ଗିବ ବନ୍ଧ ହବୁ ଛାର ଖାର।
ଆହା, ଆଳୁ କଖାରୁ ସାଙ୍ଗକୁ ଭାରି ବାଇଗଣ।
କଥା ଶୁଣି ଦାନ ପୁଣି ଆଣି ଅଛି ପୁଣ।
ଯାର ମାର ମଙ୍ଗଳ ହଉ, କୋଟି ପରମାୟୁ ହଉ ମାର। ଚାଲ ଚାଲ, ଆଉ ଟିକେ ଯିବା ଆଗକୁ। ଆହା, ଶାଶୁ ବୁଢୀ ପକା ଅଛି ଦାନ୍ତ ନିକୁଟୁଛି।
ଭାଇ କୋଦା କୋଦା ପାଦେ ବୋହୁ ଧାନ କୁଟୁ ଅଛି।
ଆହା, ଖଳାରେ ବସି ନଣନ୍ଦ ଚାଉଳ ପାଛୁଡ଼େ।
ନନା ଖଟ ଗୋଡ଼ ପରି ତାର ଦାନ୍ତ ଏଡେ ଏଡେ।
ଘୋର କଳିକାଳ, ଘୋର କଳିକାଳ, ଘୋର କଳିକାଳ।
ଚାଲ ନନା, ଚାଲ ଚାଲ, ଯିବା ଚାଲ ଯିବା ଚାଲ ଯିବା ଚାଲ।
ଆହା, ମୋଟା ମୋଟା ସିଂହ ପୁଣି ମାରେଣା ବଳଦ।
ଏ ଫୁଟେ ପଶିଯିବ ସିଙ୍ଗ ପିଚାଟି ଦରଜ। ନନା ପଳେଇ ଆସ ସିଆଡ଼େ।
ହଁ ହଁ ହଁ, ଚାଲ ଚାଲ।
ଏଇ ନନା, କାଇଁ ବଢିଆ ପିଠା ବାସ ହେଇଲାଇ।
ହଁ, ଆହା, ପିଠା କଥା ଶୁଣି ନନା ପାଟିରେ ମୋ ପାଣି।
ଏ ଏମିତି ଖାଇବ ନନା ପେଟ ଖାମୁଣି।
ଆହା, ପିଠା କିଏ ଗଢ଼ି ଅଛି ତାଙ୍କୁ ଟିକେ ଡାକ।
ଏ ଖାଇବ ତ ନନା ଆଜି ନାହିଁ ଚିନ୍ତା ଦକ।
ମା,
ମା କିଏ ଅଛ? ପିଠା ବାସ ହଉଛି, ପିଠା ଦିଟା ଆଣିକି ଆସ ହୋ ମା।
କି କି ପିଠା ଗଢ଼ା ହେଇଛି ଟିକେ ପଦାକୁ ଆସ।
ଆହା
ଆହା, ବଢିଆ ପିଠା।
ନନା, ଆରିସା, ଆହା ସୁନ୍ଦର ଆରିସା ନନା।
ହଁ, ଆଚ୍ଛା, ଓହୋ, ନାଇଁ ମା, ଆଚ୍ଛା ମା, ହଁ ହଁ ହଁ,
ଆଉ ନନା କଣ ଝୁଲାରେ ନବ ଆରିସା? ହଉ ଖାଇବା ନନା, କଥାବାର୍ତ୍ତା ପଛରେ, ଆଗ ଖାଅ ନନା। ଏ ତମେ ଭଲ ପଚାର ପଚାର।
ଆଚ୍ଛା ମା, ନା କ'ଣ?
ଆଜ୍ଞା। ସୁଆ ସାହୁ।
ଆଚ୍ଛା, ଇଏ ହଉଛି କି ପିଠା?
ଏଟା ଘି ପିଠା।
ହଁ, ଆକୁ କହନ୍ତି ଘି ପିଠା, ଆରିସା କହନ୍ତି, ପୁଣି ଘି ପିଠା କହନ୍ତି।
ହଁ, ଘି ବି କମ।
ଆଚ୍ଛା, ଏଇଟା ତିଆରି କେମିତି ମା?
ଏଟା ଚାଉଳକୁ ବତୁରା ହବ, ବତୁରା ହେଇକି ଗୁଣ୍ଡ କରାହବ, ଗୁଣ୍ଡ କରାହେଇକି ଗୁଡ଼ ପକା ହେଇକି ଜନ୍ତା ହବ।
ବାସ୍, ଜନ୍ତା ହେଇ ଜନ୍ତା ହେଲା ପରେ ଆମ ଗାଁରେ ନା ଦୋଳ ପୁନେଇରେ ଏଇ ପିଠା ଘରେ ଘରେ ହଇ।
ଏ ଛଣା ହବ, ତେଲରେ ଛଣା ହବ।
ହଁ
ହଁ ବା, ଭାରି ବଢିଆ ପିଠା।
ନନା, ଇଏ ପିଠାକୁ ଦେଖିଲା ବେଳେ ମୋର ଗୋଟେ କଥା ମନେ ପଡୁଛି।
ହଁ କଣ?
ଆଜିକାଲି ବହୁ ପ୍ରକାର ଡ୍ରାଏ ଫୁଡ ବାହାରିଲାଣି, ସେତେବେଳେ ଏତେ ପ୍ରକାର ଡ୍ରାଏ ଫୁଡ ନଥିଲା।
ହୁଁ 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 ହୁଁ, କଣ ଗୋଟେ ବାହାରିଛି ଫିଜା,
ହଁ, ପିଜା ନା କଣ ଫନ ବାପ।
କଣ ସେ କେଜାଣି।
ହଁ, ଯେତେବେଳେ ଆମ ଓଡ଼ିଆ ପୁଅ ଦରିଆ ଭିତରେ ବୋଇତ ମେଲୁଥିଲେ ଅନ୍ୟ ଜାଗାକୁ, ତା ଦେହରେ ତ ଆଉ ଭାତ ଡାଲମା କରିକି ନେଇ ହବନି, ସମୁଦ୍ର ଭିତରେ ତ କିଛି ନାହିଁ।
ହୁଁ ହୁଁ,
ଓଡ଼ିଆଣୀ ମା ଆଉ ବୋହୂମାନେ ଏଇ ପିଠାକୁ କରି ଘି ପିଠା, ନନା ବୋଧେ ଜାଣିନ, ଫ୍ରିଜ ଦରକାର ନାହିଁ, କିଛି ପ୍ରକ୍ରିୟା ଦରକାର ନାହିଁ, ମାସେ ଯାଏଁ ଖାଦ୍ୟ ରହିବ, ପରୀକ୍ଷାଗାରରେ ପରୀକ୍ଷା ହେଲେ ବି ଖାଦ୍ୟ ନଷ୍ଟ ହବ ନାହିଁ।
ହଁ, ହୁଁ, ନାଇଁ, ମାସ ରହିବ, ନଷ୍ଟ ହେବ। ବଢ଼ିଆ ବଢ଼ିଆ ବଢ଼ିଆ।
ଇଏ ହଉଛି ଓଡ଼ିଆଣୀ ମା ମାନଙ୍କର ବୈଜ୍ଞାନିକ ପିଠା।
ତେଣୁ ମା, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ପଣ୍ଡା ଦି ପୁଅ ଆଜି ପିଠା ଖାଇ ଭାରି ଖୁସି ହେଲେ। ଆଉ ଏ ଘରର ଧନ ଧାନ୍ୟ ପୂର୍ଣ୍ଣ ହଉ, ମା ଶାରଳା ଘଣ୍ଟ ଘୋଡ଼େ ରଖିଥାନ୍ତୁ।
ଏମିତି ରଖନ୍ତୁ,
ଆଉ ପ୍ରାର୍ଥନା ପରିବାର ତରଫରୁ ଇଏ ଗୁଆଟି ସଦସ୍ୟା, ତେଣୁ ଇଏ ସାଇ ଟିକେ ରଖିବେ।
ଆପଣ ହେଲେ ବରେଣ୍ୟ ସଦସ୍ୟା, ଇଏ ଗୁଆଟେ ରଖନ୍ତୁ। ହଉ ନନା, ଯିବା, ହଟ ଯିବା। ହଉ ରହିଲୁ ମା, ରହିଲୁ।
ଆମେ ଆସିଲୁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ,
ଆହା, ବଢ଼ି ନାହିଁ, ମରୁଡ଼ି ନାହିଁ, ଲୋକ ଦେଖା ନାହିଁ।
ଆରେ ନନା ତଣ୍ଟି ଶୁଖିଗଲା, ଭିକ ଦେଲେ ନାହିଁ।
ଆହା, ନନା ଯଦି ଏ ଦୁଆରୁ ଆଜି ଫେରିଯିବ,
ଏ ପଘା ଛିଣ୍ଡେଇ ବଳଦ ଘରୁ ପଳେଇବ ଭାଇନା, ଘରୁ ପଳେଇବ।
ପଳେଇବ, ଯାଉ ପଳେଇ ଯିବେ।
ପଳେଇ ଯାଉ ବଳଦ, ଭିକ ଦେବେନି ଆମକୁ। ଆଉ ହେ ଅଛନ୍ତି ଆଉ ନାଇଁ, ବଳଦ ରହୁ ନନା।
ହେ ଅଛନ୍ତି ବା। ହଁ ହଁ, ରହୁ ନନା।
ହଁ ଥାଉ ନନା, ନିଅ ନିଅ ନନା, ତମେ ନିଅ, ବୁଝିଲ, ମୁଁ ପଇସାଟା ରଖୁଛି।
ହଁ, ହେଇଟି। ହଉ ହଉ ହଉ, ରଖ ରଖ ରଖ, ମୁଁ କିଛି କହୁନି।
ହଉ ହଉ ହଉ।
ଗୋଟା ନଡ଼ିଆ, ଆଚ୍ଛା, ଉଷୁନା ଚାଉଳ।
ହଁ, ଏ ମାକୁ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ ନା କଣ?
ହଁ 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 ହଁ, କୋଟି ପରମାୟୁ ହଉ।
ଓହୋ, କୋଟି ପରମାୟୁ ହଉ ମା, ତୋ ପିଲାପିଲି ସୁଖରେ ରୁହନ୍ତୁ।
ଏଇଠି ଠାକୁରଙ୍କୁ ଡାକୁଛୁ। ହଁ, ଜୟ ଜଗନ୍ନାଥ।
ଓହୋ, ଆରେ ନନା କହୁଥିଲେ ଏଇଠି ଜଣେ କିଏ ସାହିତ୍ୟିକ ବାବୁଙ୍କ ଘର।
ହଉ ହଉ। ହୁଁ, କଳାକାର ଲୋକ ଅଛନ୍ତି କିଏ?
ହଁ, କି ରମେଶ ବାବୁ ନା କଣ କହୁଥିଲେ?
ହଁ, ଡାକିଲେ ଡାକିଲେ। ହଁ, ରମେଶ ବାବୁ ଗଲେ କୁଆଡ଼େ?
ରମେଶ ବାବୁ ଅଛନ୍ତି କି?
ହେଇଟି ଆଇଲେ। ହେଇ ହେଇ। ହଁ ଆଜ୍ଞା, ଏ ପଣ୍ଡା ଦୁଇ ଜଣଙ୍କର ଜୁହାରେ।
ଓହୋ, ଆପଣ ରମେଶ ବାବୁ? ହଉ ହଉ, ଜୁହାର ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁଟା କଣ କୁହନ୍ତୁ?
ରମେଶ ଚନ୍ଦ୍ର ମହାନ୍ତି।
ଆଚ୍ଛା,
ଆଜ୍ଞା, ଲେଖା ଲେଖି ଜଗତକୁ କେବେଠୁ ଆସିଲେ?
92 ମସିହାରୁ।
92 ମସିହାରୁ। ପ୍ରଥମେ କଣ ଲେଖିଲେ, କବିତା ନା ଗପ?
କବିତାଟି।
ପ୍ରଥମେ କବିତା। ପ୍ରଥମ କବିତା ଆଜି ମନ ଥିବ?
ଜୀବନୀ।
ଆଚ୍ଛା, କୋଉ କୋଉ ପତ୍ରିକାରେ ସବୁ ଲେଖା ବାହାରିଛି?
ମୋର ପ୍ରଥମ ବାହାରିଲା କଥାରେ,
କଥା
ଆଚ୍ଛା
ତାପରେ ଖବର, ତାପରେ ଓଡ଼ିଶା ଭାସ୍କର, ଶେଫାଳି।
ଆଚ୍ଛା, କହିବାକୁ ଗଲେ ଓଡ଼ିଶାର ସବୁ ଆଗ ଧାଡ଼ିର ସମ୍ବାଦପତ୍ର ଆଉ ସାହିତ୍ୟ ପତ୍ରିକାରେ ଆମ ଭାଇଙ୍କର ଲେଖା ବାହାରିଛି।
ହଁ ବାହାରିଛି।
ଆଚ୍ଛା ଭାଇ, ପ୍ରଥମେ ଲେଖିବାକୁ କାହିଁକି ଭାବିଲେ? ଏମିତି ଭାବନା କାହିଁକି ଆସିଲା?
ମୋର କାର୍ଯ୍ୟ ହେଲା LIC ନିଜ ପାଇଁ ଲେଖୁଛି, ନିଜ ପେଟ ପାଇଁ ଲେଖୁଛି, ଆଉ କିଛି ମୋ ଓଡ଼ିଶା ପାଇଁ, ଯେଉଁଟାକି
କରିବାର ଇଚ୍ଛା ଅଛି।
ଆଚ୍ଛା,
ଆଚ୍ଛା, ମୁଖ୍ୟତଃ ଗପରେ କୋଉ କଥା କହିବାକୁ ଆପଣଙ୍କୁ ଭଲ ଲାଗେ?
ଓଡ଼ିଆ ମାଟିର ଜୀବନ, ତା ଲୋକମାନଙ୍କର ସୁବିଧା ଅସୁବିଧା, ଆଉ ମୋ ଚିନ୍ତାଧାରାରେ ଆମର ଜୀବନ କେମିତି ହେବା ଉଚିତ ସେଇ ବିଷୟରେ ଲେଖା।
ମନେକର ଗୋଟିଏ ଗଳ୍ପ ଲେଖିବେ, ତା କେତେ ଦିନେ ସାରିବେ?
ମୁଁ ସେମିତି କହିହେବନି, ତେବେ ଦିନେ 2 ଦିନ ଲାଗେ।
ଦିନେ 2 ଦିନ ଲାଗେ।
ଆଚ୍ଛା, ଏବେ ଆଉ କ'ଣ କାମ କରୁଛ?
ମୁଁ ଏବେ LIC agent ଅଛି।
ଲେଖକଙ୍କ ସଂଖ୍ୟା ଯେଉଁ ମାତ୍ରାରେ ବଢୁଛି, ଅଭିଯୋଗ ହେଉଛି କାଳେ ଆମ ପାଠକ ସେଇ ହିସାବରେ ବଢୁନାହାନ୍ତି।
ଆଜ୍ଞା।
କ'ଣ କହିବେ?
ନାଇଁ,
ଲୋକମାନେ ଟିଭିରେ ଏତେ ବାଇଆ ହେଲେଣି ଯେ ବୁଢ଼ିଆଣୀ, ହଁ, ମଇଳା ମାଡ଼ ଖାଉଛି, ଅଳିଆ ଗଦା ଭିତରେ ପଡୁଛି ପତ୍ରପତ୍ରିକା, ଟିଭି କିନ୍ତୁ ଘୋରି ହେଇଗଲାଣି ଦେଖି ଦେଖି।
ପତ୍ର ପତ୍ରିକା। ହଁ,
ଆମର ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଗୋଟେ ହେଉଛି ଲେଖକମାନଙ୍କୁ ପୃଷ୍ଠପୋଷକତା ନାହିଁ।
ଆଜ୍ଞା,
ଦ୍ୱିତୀୟତଃ କ'ଣ ହେଉଛି, ଆମେ ଯେଉଁ ଲେଖା ଲେଖୁଛେ ଲୋକମାନଙ୍କର ନିଜ ସେମାନଙ୍କର ସୁବିଧା ଅସୁବିଧା, ସେମାନଙ୍କ ଜୀବନ ବିଷୟରେ ଆମେ ସେମାନଙ୍କୁ ଛୁଇଁ ପାରୁନେ।
ସାଧାରଣ ଜୀବନର କଥା, ଯେଉଁମାନେ ପ୍ରକୃତରେ ପାଠକ, ଯେଉଁମାନଙ୍କ ସମସ୍ୟା ରହିବା କଥା, ତାହା ଆଉ ସାହିତ୍ୟରେ ରହୁନି।
ଆଚ୍ଛା। ହୁଁ, ଏ ରହୁନି।
ଏଇଆ ତ ସାହିତ୍ୟରୁ ସାଧାରଣ ଗରିବ ଆଉ ମଧ୍ୟବିତ୍ତର ଜୀବନ ହଜିଗଲାଣି।
ଆଜ୍ଞା।
ସାହିତ୍ୟ ଆଉ ବି ହାଣ୍ଡିଶାଳର କଥା କହୁନି କି ପଖାଳ କଂସା କଥା କହୁନି, ଡ୍ରଇଂ ରୁମ୍ର କଥା କହୁଛି, ଚିଲି ଚାଉମିନର କଥା କହୁଛି, ନାଇଁ?
ଆଚ୍ଛା,
ଆଚ୍ଛା, ଦ୍ୱିତୀୟ କଥା, ଆପଣ କ'ଣ ଭାବୁଛନ୍ତି ଆଜିକାଲି କ'ଣ ହବା ଦରକାର ଯାହାପରେ ନୂଆ ପିଢ଼ିର ପାଠକ ତିଆରି ହେବେ?
ସ୍କୁଲ କଲେଜ ସ୍ତରଠୁ ଆରମ୍ଭ କରି ପ୍ରତି ଗାଁରେ ଯଦି ଲାଇବ୍ରେରୀର ବ୍ୟବସ୍ଥା ରହିବ, ପିଲାମାନଙ୍କୁ ଛୋଟବେଳୁ ଶିକ୍ଷା ଦିଆଯିବ, ଆଗ୍ରହ କରାଯିବ।
ଆଗ୍ରହ କରାଯିବ ପଢ଼ାପଢ଼ି ବିଷୟରେ, ଗଳ୍ପ ହଉ, କବିତା ହଉ।
ତାପରେ ଆମର ଗୋଟେ ଅଛି କ'ଣ, ଆମେ ଉପହାର ଦେଉଛେ, ଉପହାର ବଦଳରେ ଆମେ ବିଭିନ୍ନ ପ୍ରକାର ଜିନିଷ ବଦଳରେ ବହିଟିଏ ଦେବା, ସେ ପାଠକ ସୃଷ୍ଟି କରିବା,
ବହିଟିଏ ଦେଇପାରନ୍ତେ, ପାଠକୀୟତା ସୃଷ୍ଟି କଥା ପଦେ କହିଲେ ନନା।
ହଁ, ଭଲ।
ହଁ,
ତାହେଲେ ପାଠକ ନିଶ୍ଚିତ ବଢ଼ିବେ।
ଆଚ୍ଛା,
ପାଠକ ଅଛନ୍ତି, କିନ୍ତୁ ଆମେ ସୃଷ୍ଟି କରିପାରୁନୁ।
ଆଚ୍ଛା, ଏ ଲେଖା ଲେଖିକୁ ନେଇ ଆଗକୁ ଆଉ କ'ଣ ଭାବିଛନ୍ତି?
ଇଏ ନନା, ମୁଁ ଯାଇଥିଲି ଗୋଟେ ଜାଗାକୁ, ବ୍ରାହ୍ମଣ ଭୋଜନ ପାଇଁ ଡାକିଥିଲେ, ମୋତେ ଦେଲେ ଗୋଟେ ଏତେ ମୋଟା ଗ୍ରନ୍ଥାବଳୀ ଜଣେ ବଡ଼ କବିଙ୍କର।
ହଁ, ଆଚ୍ଛା, ହଁ, ଆଚ୍ଛା, ହଁ।
ମୁଁ ତାକୁ ଖୁସିରେ ଘରକୁ ଆଣି ଆଇଲି। ଆଉ ଦିନ ରାତିରେ ଘରକୁ ଫେରିଲା ବେଳକୁ ମୋ ସ୍ତ୍ରୀ ତାକୁ ମୁଣ୍ଡ ତଳେ ଦେଇ ଶୋଇଛି, କହିଲା ତକିଆ ହେବା ପାଇଁ ଏଇଟା ବଢ଼ିଆ, ମୁଣ୍ଡ ତଳେ ଦେଇଛି।
ସେଇ ନୂଆ ବୋଉ ମୁଣ୍ଡ ତଳେ ଦେଇ
କ'ଣ କହିବି କାହାକୁ, ନୁହଁ?
ଘର ଢିଙ୍କି କୁମ୍ଭୀର ଆଉ ଏଠି କାହାକୁ।
କୁମ୍ଭୀର ଓଡ଼ିଆ ସାହିତ୍ୟର ଅବସ୍ଥା ଏଇଆ ହେଲାଣି। ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ, ଭାରି ବଢ଼ିଆ ଲାଗିଲା। ନନା, ଟିକେ ନଜର ପକେଇବା ଭାଇଙ୍କ ଲେଖା ସବୁ ଉପରେ।
ହୁଁ ହୁଁ ଆଚ୍ଛା, ହଉ ହଉ ହଉ।
ଆଜ୍ଞା ଭାଇନା, ଆପଣଙ୍କ ଲେଖା ସବୁ ଦେଖିଲୁ, ସାଧାରଣ ମଣିଷ ପାଇଁ ଲେଖୁଛନ୍ତି। ଜଣେ ଲେଖକ ହେଇ ଜୀବନ ବୀମା ବୃତ୍ତିରେ ରହି ଅନ୍ୟ ଜୀବନକୁ ସୁରକ୍ଷା ଦେଉଛନ୍ତି, ଜୀବନକୁ ସାହିତ୍ୟର ମଧୁରତା ଆଉ ଆନନ୍ଦ ବି ଦେଉଛନ୍ତି।
ଆଚ୍ଛା,
ଏହା କମ୍ ଲୋକଙ୍କ ଭାଗ୍ୟରେ ଥାଏ, ନୁହଁ ନନା?
ଥାଏ। ହଁ
ହଉ, ଆପଣ ଆମକୁ ବିଦାୟ ଦିଅନ୍ତୁ, ଆମେ ଯାଇ ସେ ଝିଅ ପାଖରେ ଟିକେ ଦେଖା କରିକି ଆସୁ।
ହଁ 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 ନନା। ଆଚ୍ଛା ଭାଇ, ଏ ଗୁଆକୁ ସାଇତିକି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରେଣ୍ୟ ସଦସ୍ୟ ହେଲେ।
ଆଜିଠୁ ଆପଣ ହେଲେ ବରେଣ୍ୟ ସଦସ୍ୟ। ହଉ ନନା, ଆଉ ଡେରି କରିବା ନାହିଁ, ଯିବା ଆମେ ଯିବା।
ଆମକୁ ବିଦାୟ ଦିଅ। ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ଚାଲ ନନା, ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଛୋଟ ଛୋଟ ହାତ ପୁଣି ବଡ଼ ବଡ଼ କାମ।
ଚିତ୍ର କରି ଅରଜିଛି ଅନେକ ସୁନାମ,
ଆହା, ରଙ୍ଗ ଆଉ ତୁଳି ପୁଣି ଜୀବନ ଯାହାର।
ଚିତ୍ର କରି ଜିତିଛି ସେ କେତେ ପୁରସ୍କାର। ଏଠି କୋଉ ଝିଅ ଚିତ୍ର ଆଙ୍କୁଛି, ତା ଘର କୋଉଠି ଟିକେ ଆଇଲ?
ଆଇଲ।
ଆହା, କୁନି ଝିଅ ଆମର ଆସିଲାଣି। ହେଇ ହେଇ ହେଇ, ଠାକୁର ତାକୁ କୋଟି ପରମାଇ ଦିଅନ୍ତୁ ଲୋ ମା।
ହଁ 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 ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ତମେ ଚିତ୍ର କରୁଛ?
ଆଚ୍ଛା ନନା, ଟିକେ ଆସ, ବସି ପଡ଼ିବା ମୁଁ।
ହଁ ହଁ, ବସ ମା, ଏଇଠି ବସି କଥାବାର୍ତ୍ତା ହବା।
ହଁ,
ଆହା, ଆ ଝିଅ ଏଇଠି ବ। ଆମ୍ବ ନନା?
ଆମ୍ବ?
ହଁ, ଇଏ ବାଇଗଣ ପଲେଇ।
କୋଉ ଆମ୍ବ? ନା କଲିମି?
ନାଇଁ, ବାଇଗଣ ପଲେଇ ନନା।
ନାଇଁ ମ, ନା, ଇଏ ସୁନ୍ଦରୀ ଆମ୍ବ।
ହଁ, ଇଏ କେଳା ବଢ଼େଇ ଗଛ ଆମ୍ବ।
ଆଚ୍ଛା, ଏ ଚିତ୍ର କଳାରେ ସବୁ ନନା କ'ଣ ସବୁ ଅଛି ତାର? ଚାକିରି ବାକିରି ଅଛି?
ହଁ, ଚାକିରି ବାକିରି, ପାଠ ପଢ଼ା, ଏ ଯୋଉ ନୁଗା ଫୁଗା ସବୁ ପିନ୍ଧୁଛନ୍ତି ମା ମାନେ, ତା ଡିଜାଇନ ବି ସବୁ ଆଗେ ଚିତ୍ରକର ମାନେ କରୁଛନ୍ତି, କେମିତିକା ହବ ଆଜି।
ହଁ ହଁ, ଆଚ୍ଛା। ହଁ, ସ୍କୁଲରେ ସବୁ ସାର୍ ରହନ୍ତି, ଚିତ୍ର କରନ୍ତି।
ହଁ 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 ନନା, ଝିଅ ଆମର ସାରିଦେଲା ଚିତ୍ର, କେଡ଼େ ସୁନ୍ଦର।
ଆଚ୍ଛା ନନା, ହଁ, ଟିକେ ପଚାରିବା ଝିଅକୁ।
ମା ଲୋ, ତମ ସାଙ୍ଗରେ ଦିପଦ କଥା ହବା। ନା କ'ଣ?
ଗାର୍ଗୀ ମହାନ୍ତି।
ଗାର୍ଗୀ ମହାନ୍ତି। ଗାର୍ଗୀ, ତମେ କେତେ ବର୍ଷ ହେଲାଣି ଚିତ୍ର କରୁଛ?
ଗାର୍ଗୀ ମହାନ୍ତି।
5 ବର୍ଷ।
ଗାର୍ଗୀ ଆମର 5 ବର୍ଷ ହେଲାଣି। ଆଉ ଜଣେ ଗାର୍ଗୀ, ସିଏ ବି କଳାର ସାଧିକା ଆମର, ଅଭିନେତ୍ରୀ ଗାର୍ଗୀ, ଏ ବି ଚିତ୍ରଶିଳ୍ପୀ।
ହୁଁ ହୁଁ ହୁଁ, ଟିଭିରେ ଯିଏ ବାହାରେ ମୁଁ ଦେଖିଛି,
ହଁ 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 ହଁ। ଆଚ୍ଛା, କ'ଣ ଶୁଣିଲୁ ପୁରସ୍କାର ହେଇକା ପାଇଛ, କୋଉଠୁ କୋଉଠୁ ପାଇଛ?
ବିଦ୍ୟାଳୟରୁ ଆଉ ଅଲଗା କିଛି।
ଅଲଗା ଜାଗାରୁ, ରାଜ୍ୟ ସ୍ତରରେ ମଧ୍ୟ ବିଭିନ୍ନ ପୁରସ୍କାର ପାଇଛ।
ପାଇଛି ଝିଅ।
ଆଚ୍ଛା, ଚିତ୍ର କରିବ ବୋଲି କାହିଁକି ଭାବିଲ?
ଭଲ ଲାଗେ।
ଭଲ ଲାଗେ ଚିତ୍ର କରିବା ପାଇଁ?
ନନା, ଆରେ କଳା ପରା ଆରମ୍ଭରୁ।
ଓ ହଁ, ଜନ୍ମରେ ଥବ, ଧମନୀ ଶିରା ଭଳିଆ ଥବ, ଯିଏ ଯୋଉ ବାଟରେ ପଳେଇବା କଥା ପଳେଇବ, ତାକୁ କେହି ରୋକିବନି।
ହଁ, ଯିଏ ଯୋଉ ବାଟରେ ପଳେଇବ।
ଆଚ୍ଛା ମା, ଏ ଚିତ୍ର କ୍ଷେତ୍ରରେ ତମକୁ ପ୍ରେରଣା କିଏ କିଏ ଦେଲେ?
ଘର ଲୋକ।
ସବୁ ବାପା ମା ମାନେ ପିଲାଙ୍କୁ ଏମିତି ଛାଡ଼ିବା ଦରକାର।
ହଁ
ଝିଅ ଆମର ଭଲରେ କଥା କହିପାରୁନି, କଳାକାର ଲୋକ ଟିକେ ସ୍ୱଭାବରେ ମୌନ ନୁହେଁ।
ହଁ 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 ହୁଁ
ଆଉ ନନା, ଝିଅର ଭବିଷ୍ୟତ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ ତାଙ୍କୁ ଭଲରେ ରଖନ୍ତି।
ହଁ, ଭଲ ଚିତ୍ରକରଟିଏ।
ଏ ନନା, ତମେ ବା ଭଲ ଚିତ୍ର କରୁଥିଲ ପିଲାଦିନେ, ଆଉ ଗୋଟାଏ କ'ଣ କଲ ଏଇଠି ଦେଖି, କ'ଣ ଗୋଟା କରନା ନା ଗୋଟେ ପଶୁ ପକ୍ଷୀ ଉପରେ?
ହଁ, ଇଏ ଯେମିତି କରୁଛି ମୁଁ ସେମିତି କରେ। ତମର ନନା ଯୋଉ ବାଗ, ସବୁବେଳେ ମତେ ଖାଲି ପରୀକ୍ଷାରେ ପକେଇଲ।
ନାଇଁ ନନା, ଗୋଟେ ପଶୁ ପକ୍ଷୀ ଉପରେ ତମେ କର।
ଆଉ ଦଉନ।
ତମେ ଆମ ଗାଁ ଗୋପୀନାଥ ପାଚେରୀ ଉପରେ ଯୋଉ ଚିତ୍ର କର ସବୁ, ଶୁଆ, ତ୍ରିଭୁଜରେ ତିନିଟା ମାଛ, ଲଙ୍କା, କଲ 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 ଟିକେ ଦେଖିବା।
ଆଉ ତମର ନନା ମନେ ଅଛି ଆଉ। ଆଚ୍ଛା ହଉ,
ଆହା ନନା, କଲ କଲ କଲ, ଆହା।
ପଶୁ ପକ୍ଷୀ ଉପରେ କରିବା ନା ଆଉ କ'ଣ କରିବା?
ହଁ ନା, ଗୋଟେ ପଶୁ ପକ୍ଷୀ ଉପରେ ଚାଲୁ।
ଆଚ୍ଛା ହଉ ନନା, ହଉଛି ନା ହଉନି ବା?
ଇରେ ନନା, କୁହ ନା ତମେ। ଏ ନନା, ତମେ କରିଛ ଘୋଡା, ମୁଁ ତମ ମୁହଁ ଆଙ୍କିବି, ସାକ୍ଷାତ ଆଙ୍କିଦେବି ମୁଁ।
ହଁ ହୁଁ ହୁଁ, ଆଚ୍ଛା ଦେଖିଆ ଦେଖିଆ ଦେଖ।
ଦେଖ ଦେଖ, ହଁ, ମୋ ଆଖିରେ ଆଖି ମିଶା, ହଲଚଲ ହବନି।
ହୁଁ, ହେ ମତେ ନାଜ ମାଡ଼ିବ। ହଉ ମିଶେଇଲି।
ହଁ, ନାଚ କ'ଣ ମାଡୁଛି, ମୁଁ କ'ଣ ନୂଆ ବୋଉ?
କେତେ ସମୟ ଆଉ ଏମିତି ଅନେଇବି?
ଏ ନନା, ସଇଲା, ରୁହ, ଏ ରୁହ ନନା।
କାଠ ହେଇଗଲେଣି।
ତମର ଏଇ ଯୋଉ ସରି ସରି ନିଶ, ଇଏ ନିଶ ଦେଶରେ କାହାର ନାହିଁ, ଇଏ ନିଶ ତମର।
ହୁଁ, କାଇଁ ନିଶ କ'ଣ ଖରାପ ମୋର?
ଦେଖ,
ଆଉ କୋଉ ପ୍ରକାର ନିଶ? ପ୍ରଜାପତିଆ ନିଶ ରଖିଥିଲେ ଭଲ ହେଇଥାନ୍ତା
ଏ ରୁହ, ଦେଖ ଏଇ ନିଶ କ'ଣ ହଉଛି।
ନା ମାଗୁର ଭଳିଆ ନିଶ ରଖିଥିଲେ ଭଲ ହେଇଥାନ୍ତା?
ରୁହ ନନା, କି ନିଶ ଇଏ ତମର?
ଯାହା ହଉ ନିଶ ପୁଳାକ ପାଇଛି।
ହଁ, ଇଏ ନିଶ ଦୁନିଆରେ କାହାର ନାହିଁ ନନା।
ଏ ଠେକା କରିଛ?
ନନା ହେଇ ଦେଖ ନନା, ଇଏ ତେମେ
ଇ ରେ ହେ,
ନନା, କ'ଣ ଦେଖାହଉଛି ଦେଖ।
ଇଏ ନିତାଇ ଗୌର।
ହଁ, ନିତାଇ ଗୌର, ଏଇ ଦେଖ ତମ ଠେକା, ହେଇ ତମ ଇଏ, ହେଇ ତମ ସରି ସରି ନିଶ, ତମ ମାଳି, ତମ ଗାମୁଛା, ତମ ଝୁଲା, ତମ ହାତ ଚନ୍ଦନ ଚିତା, ଏଇଟା କ'ଣ ତମେ ନୁହଁ ମୁଁ?
ହୁଁ, ଆକୁ ତେଣ୍ଟା ଧରାଅ, ଇଏ ଶବର।
ତମେ ଗୋଟା ବୁଝିଲ, ମୁଁ ଯାହା କଲେ ତମର ମନକୁ ଯାଉନି। ଛାଡ଼, ଏହାକୁ ନେଇ ନୂଆ ବୋଉକୁ ଦେଖା।
ହୁଁ,
ଯଦି ନୂଆ ବୋଉ ଏଇ ଫଟୋକୁ ତମର ଘରେ ନ ରଖିବ ମତେ କହିବ। ନିଅ ଚାଲ ନନା, ଇଏ ଝିଅଟା ସହିତ ଆମେ ଗୁଡ଼ାଏ ସମୟ ବସିଲେଣି, ଆଉ ବସିପାରିବାନି।
ହଉ। ହୁଁ ହୁଁ ହୁଁ,
ଦେଲ ଗୁଆ ଦିଅ। ମାଲୋ, ବଡ଼ ସୁନ୍ଦର ଚିତ୍ର କରୁଛ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନ ତମକୁ ଘଣ୍ଟ ଗୋଡ଼େଇ ରଖନ୍ତୁ, ତମ ପ୍ରତିଭାର ଉନ୍ନତି ହଉ। ଆମ ଦି ନନାଙ୍କ ତରଫରୁ ତମ ହାତରେ ପ୍ରାର୍ଥନା ଚ୍ୟାନେଲର ଏ ଗୁଆ। ଆଜିଠୁ ତମେ ହେଲ ପ୍ରାର୍ଥନା ଚ୍ୟାନେଲର କୁନି ସଦସ୍ୟା ହେଲା ନନା, ଆଉ ଅପେକ୍ଷା କରିବା ନାହିଁ।
ହଁ ହଁ ହଁ, ଧର ଛତା।
ଇଏ ନନା, ଏଇଟା ନିଅ, ସାଙ୍ଗରେ ନିଅ, ନୂଆ ବୋଉକୁ ଦବ।
ହଁ ହୁଁ,
ଧର ଧର, ନୂଆ ବୋଉ କ'ଣ କହୁଛି ମତେ ଟିକେ କହିବ।
ହଁ, ମୁଁ ଫୋନ କରି ଜଣେଇବି।
ଚାଲ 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 ଚାଲ।
ହୁଁ, ଓହୋ, ଏତେ ସମୟ ବସିଗଲେ ଏଇଠି।
ଓହୋ ଓ ନନା, ଓ ଯିବା, ଚାଲ ଯିବା, ଚାଲ ଯିବା, ଚାଲ।
ଆଉ ଚାଲ ଚାଲ, କୁଆଡ଼େ ଯିବା? ଆହା, ସ୍ୱାସ୍ଥ୍ୟ ଆଉ ଶିକ୍ଷା ପାଇଁ ସରକାରୀ ସଂସ୍ଥା।
ନନା, ଗ୍ରାମେ ଗ୍ରାମେ ରଖିଛନ୍ତି ଅନେକ ବ୍ୟବସ୍ଥା,
ଆହା, ଶିଶୁର ବିକାଶ ପାଇଁ ସେ ଅଙ୍ଗନବାଡ଼ି।
ଆଶାକର୍ମୀ ସ୍ୱାସ୍ଥ୍ୟ ପାଇଁ ଆସେ ଅଣ୍ଟା ଭିଡ଼ି।
ଏଇଠି ଆମ ପାଖରେ ଅଛନ୍ତି।
ନନା, ଚରମ ସୌଭାଗ୍ୟ, ଏପଟେ ଆଶାକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ ଏକା ସାଙ୍ଗରେ ଆମର ଦେଖା ହେଲେ।
ହଁ, ଆଚ୍ଛା, ଦେଖା ହେଲେ।
ଦି ଭଉଣୀଙ୍କ ସହିତ ଟିକେ ଭଲରେ କଥା ହେବା।
ହଁ ଆଜ୍ଞା, ଜୁହାରେ।
ଆଜ୍ଞା ଜୁହାରେ ଦି ନନାଙ୍କର। ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମନି ସେଠି।
ମନି ସେଠୀ। ଆଶାକର୍ମୀ ଭାବରେ ଏ ଗାଁରେ କେତେ ବର୍ଷ ହେଲାଣି କାମ କଲେଣି?
11 ବର୍ଷ ହେଲା।
11 ବର୍ଷ ଭିତରେ ଏ ଗାଁ ଲୋକଙ୍କର, ଏ ଗାଁର ମା ମାନଙ୍କର ସ୍ୱାସ୍ଥ୍ୟ କଥା ଭଲରେ ବୁଝୁଛ, ତା ଭିତରେ ପରିବାର କଥା ଭଲରେ ବୁଝି ହେଉଛି। କେବେ ଆଗରୁ ଭାବିଥିଲ ଆଶାକର୍ମୀ ବୋଲି ଗୋଟେ ପଦବୀ ବାହାରିବ, ଆମକୁ ଚାକିରି ମିଳିବ, ଆମେ ଲୋକମାନଙ୍କ ସ୍ୱାସ୍ଥ୍ୟ କଥା ବୁଝିବୁ? ଭାବିଥିଲ କି ଜାଣିନଥିଲ?
ନା, ଏଗୁଡ଼ା ଆମେ ଆଗରୁ କିଛି ଜାଣିନଥିଲୁ। ନା, ଏବେ ସବୁ ଜାଣିଗଲୁଣି।
ଏବେ ସବୁ କଥା ଜାଣିଗଲଣି। ଏବେ ଗାଁ ଗହଳିର ସବୁ ଲୋକ ସ୍ୱାସ୍ଥ୍ୟ ଉପରେ ସଚେତନ, ଯାହାର ଯାହା ସୁବିଧା ଅସୁବିଧା ହେଉଛି ଯାଇ ଘରେ ପହଞ୍ଚୁଛନ୍ତି।
ସଚେତନ। ଆମେ ପହଞ୍ଚୁଛୁ ତାଙ୍କୁ, ମେଡ଼ିକାଲ ଡେଲିଭରି ନେଇ ମେଡ଼ିକାଲରେ ପହଞ୍ଚଉଛୁ।
ଆଉ ସବୁ ମେଡ଼ିସିନ ଭଲ ମନ୍ଦ
ମେଡ଼ିସିନ, ଆଇରନ୍ ବଟିକା ଦିଆହେଉଛି, ଯେଉଁ ଦିଆହେଉଛି
ଆଗରୁ ପ୍ରସୂତି କାଳରୁ ଏସବୁ ଦିଆଯାଉଛି।
ବିଧିବଦ୍ଧ ଭାବେ ଦିଆଯାଏ।
ନନା, କେଡ଼େ ସୁନ୍ଦର ବ୍ୟବସ୍ଥା ଜନସ୍ୱାସ୍ଥ୍ୟ ପାଇଁ।
ମା ଏଣ୍ଟ୍ରି ହେବା ପୂର୍ବରୁ ସବୁ।
ହଁ, ଏବେ ଏକୁ ହେଇଗଲା।
ହଁ, ଆଚ୍ଛା ମା, ବର୍ଷା ଦିନେ ଯଦି କାହାର କ'ଣ ଅସୁବିଧା ହେଲା ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ?
ବର୍ଷା ଦିନେ ଡାଇରିଆ, ଝାଡ଼ା ହେବା ନାଗି ଆମେ ଗାଁରେ ଘରେ ଘରେ ସଚେତନ କରୁଛୁ।
ଆଚ୍ଛା
କେଉଁଥିରେ ପାଣି ରଖନି, କେଉଁଠି ଖାଲ ଖୋଲାରେ ପାଣି ଜମାନି, ତାକୁ ମାଟି ପକେଇ ଇଏ କର। ତା ବାଦେ ମଶୁରୀ ଟାଙ୍ଗି ଶୁଅ, ମଶା କାମୁଡ଼ିବନି
ବା ବା ବା।
ଆଚ୍ଛା, ଆହା ହା, ସବୁ ବ୍ୟବସ୍ଥା।
ଆଉ ଡେଙ୍ଗୁ ହେବନି।
ଆଉ ଗୋଟେ କ'ଣ ଗୋଟେ ଥାଇ, ହାଲିଉ ଯା ଅଲାଜିନି ବଟିକା ଗୋଟେ କ'ଣ ଥାଏ,
ହାଲ ଜିନି ତ ରାମଲୀଳାରେ ନାଗେ ଇଆଡ଼େ ବଡ଼ ବଲଟା।
ଲାଇଟ୍। ହଁ,
ହଁ, ତାକୁ କ'ଣ ଲୋକ ଖାଇବେ?
ହାଲାଜିନି ବଟିକା ନାହିଁ? ଆଉ ଦେଖିଲ, ମୁଁ କହୁଛି ବଟିକା ଅଛି।
ବଟିକା ଅଛି, ସେଟା
ତ କ'ଣ হয়, ସେ କୋଉ କାମରେ ଲାଗେ?
ସେ ପାଣିରେ ବଢ଼ି ପାଣିଟା ବିଶୁଦ୍ଧ ହୁଏ। ଆଉ
ଓହୋ, ପାଣିଟା ବିଶୁଦ୍ଧ ଏ ନନା।
ପାଣି ମୁଖ୍ୟ।
ହଉ ମା, ଏମିତି କାମ କରି ମନରେ ଶାନ୍ତି ଆସୁଛି, ପୁଣ୍ୟ ଅନୁଭବ କରୁଛନ୍ତି?
ଶାନ୍ତି ଆସୁଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ସମ୍ମାନିତ ଫମ୍ମାନିତ କେହି କରିନାହାନ୍ତି?
ମୋତେ ପାଇଛି, ସାର୍ଟିଫିକେଟ୍ ପାଇଛି, ପ୍ରାଇଜ୍ ପାଇଛୁ,
ହଁ, ଦେଖିଲେ।
ହଁ, ଆମର 3 ଥର ସମ୍ମାନିତ ହେଇଛନ୍ତି।
3 ଥର ପାଇଛୁ। ଆଜ୍ଞା ଆଜ୍ଞା।
ଏଡ଼େ ବଡ଼ କର୍ମୀଙ୍କ ସହିତ ଦେଖା ହେଲା, କୋଉ କିଏ କିଏ ସମ୍ମାନିତ କରିଛନ୍ତି?
ଟାଙ୍ଗି CSରୁ ପାଇଛୁ ଆଉ ଜିଲ୍ଲା ସ୍ତରୀୟରୁ ପାଇଛୁ।
ଜିଲ୍ଲା ସ୍ତରରୁ ବି ପାଇଛି। ଆହା, ଗୌରବ ଗାଁର, କେଡ଼େ ସୌଭାଗ୍ୟ ଏ ଭୟରପୁର ଗାଁର, କେତେ ପ୍ରକାର ପ୍ରତିଭା।
ହଁ, ଆଉ
ଆଉ ଜଣେ ଅଙ୍ଗନବାଡି କର୍ମୀ ଅଛନ୍ତି, ତାଙ୍କ ପାଖକୁ ଯିବା।
ହଁ, ମା, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ଲିଲିବାଳା ମହାନ୍ତି।
ଆମେ ଯେତେବେଳେ ବଡ଼ ବଡ଼ ହଉ ସେତେବେଳେ ସ୍କୁଲରେ ନାଁ ଲେଖାଯାଉ, କିନ୍ତୁ ତାଠାରୁ ଯେତେବେଳେ କୁନି କୁନି ପିଲା ଅଙ୍ଗନବାଡ଼ିକି ଯାଉଛନ୍ତି ତାର ଦାୟିତ୍ୱ ନେଉଛନ୍ତି ଆପଣ, କେମିତି କ'ଣ ଛୋଟ ଛୋଟ ପିଲାଙ୍କର ଦାୟିତ୍ୱ ନିଅନ୍ତି?
ଦାୟିତ୍ୱ ନେବା ମାନେ ଆମଙ୍କର କାମ ହେଲା ମା ଗର୍ଭରୁ ପିଲାଙ୍କର ଯତ୍ନ ନେବା।
ବାସ୍, ସେଇ କଥା।
ଯେତେବେଳେ 3 ବର୍ଷ ହେଇଯାଏ ଶିଶୁଟିକୁ ସେମାନେ ପ୍ରାକ୍ ବିଦ୍ୟାଳୟକୁ ପଠାନ୍ତି, ଯାହାକୁ ଅଙ୍ଗନବାଡ଼ି କହନ୍ତି। ଏଇ ଅଙ୍ଗନବାଡ଼ିକୁ ସେମାନେ ପଠାନ୍ତି।
ପ୍ରାକ ବିଦ୍ୟାଳୟ,
ସେଠାରେ ସେଠି ଆମେ ସେମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିଭିନ୍ନ ସାମଗ୍ରିକ ବିକାଶ, ଶିଶୁର ସମ୍ପୂର୍ଣ୍ଣ ବିକାଶର ଲକ୍ଷ୍ୟ ରଖୁ।
ପ୍ରାକ ବିଦ୍ୟାଳୟ। ଆଉ ସେଠି ବି ପିଲା, ଛୋଟ ପିଲା ବି ଖେଳନ୍ତି ସବୁ।
ଆଜ୍ଞା, ସେଟା ଶାରୀରିକ ବିକାଶ ତାଙ୍କର ହୁଏ।
ଇଏ ହେଉଛି ଅଙ୍ଗନବାଡ଼ି କଥା।
ଅଙ୍ଗନବାଡି, ଶାରୀରିକ, ମାନସିକ, ବୌଦ୍ଧିକ,
ଆଚ୍ଛା, ହଁ, ଆଚ୍ଛା, ଅଙ୍ଗନବାଡ଼ିରେ ଆଉ କ'ଣ ପିଲାମାନଙ୍କ ପାଇଁ ସାହାଯ୍ୟ କ'ଣ ଅଙ୍ଗନବାଡ଼ି ତରଫରୁ ମିଳେ?
ପିଲାମାନଙ୍କୁ ସେଠି ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ସାମାଜିକ ଶିକ୍ଷା ଦିଆଯାଏ। ସେମାନେ ପରିବେଶରେ କେମିତି ଚଳିବେ, ବଢ଼ିବେ, ସେମାନଙ୍କର ବିକାଶ କେମିତି ହେବ ଦିଆଯାଏ।
ଖାଦ୍ୟ ପାନୀୟ?
ସେମାନଙ୍କୁ ସକାଳର ଜଳଖିଆ ଦିଆଯାଏ, ମଧ୍ୟାହ୍ନ ଭୋଜନ ଦିଆଯାଏ।
ହୁଁ,
ଇଏ ଗାଁର ପିଲାମାନଙ୍କର ସବୁ ଯତ୍ନ ଆପଣ ନେଉଛନ୍ତି।
ଆଚ୍ଛା, ହଁ
ଚରଣ ନା, ଇଏ ଭଉଣୀଙ୍କ ସହିତ ତ କଥା ହେଲେ, ଆଉ ଜଣେ ଭଉଣୀ ଆମର ଆସିଲେଣି, ଅଙ୍ଗନବାଡି ଭଉଣୀ।
ହଁ
ଆସନ୍ତୁ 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 ଆସନ୍ତୁ।
ହଁ, ଆସ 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 ଆସ, ଏଇଠି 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 ଟିକେ ଆସନ୍ତୁ।
ଆପଣଙ୍କ ସାଙ୍ଗ ଏଇଠି ଠିଆ ହେଇଛନ୍ତି, ଠିଆ ହୁଅନ୍ତୁ, ଦେଲେ ଟିକେ ତାଙ୍କୁ।
ହଁ, ତାଙ୍କୁ ଟିକେ ଦିଅନ୍ତୁ। ହଁ ହଁ, ନା କ'ଣ ଆପଣଙ୍କର?
ହଁ, ନମସ୍କାର ଆଜ୍ଞା, ନାଁଟା କ'ଣ କୁହନ୍ତୁ?
ନା, ମୋର ସଂଯୁକ୍ତା ସାହୁ।
ଅଙ୍ଗନବାଡ଼ି ଖାଦ୍ୟରେ ହେରେ ଝିଟିପିଟି ହେରେ ଫେରେ, ଇଏ ବିଷୟରେ ଟିକେ କ'ଣ କହିଲେ?
ଝିଟିପିଟି, ଝିଟିପିଟି।
ଆମର ଏଇ ଗାଁରେ ଖାଦ୍ୟ ସବୁ ଠିକ୍ ଠାକ୍ ମିଳେ ନା ମିଳେନି?
ନାଇଁ, ଆମ ଏ ଗାଁରେ ସବୁ ଆମର ଅଙ୍ଗନବାଡ଼ି ତରଫରୁ ଯେଉଁ ପିଲାମାନଙ୍କୁ ଗରମ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ କିଶୋରୀ ଆଉ ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ଛତୁଆ ବଣ୍ଟନ କରାହେଉଛି।
ଆଚ୍ଛା, ହଁ, ସେ ଦାୟିତ୍ୱ ବି ନେଇଛନ୍ତି।
ଆମେ ନେଇଛୁ। ଆମ ଗାଁରେ ଆଜି ପର୍ଯ୍ୟନ୍ତ କୌଣସି ଖାଦ୍ୟରେ ଝିଟିପିଟି ବାହାରିନି କି ଖାଦ୍ୟ ବିଷାକ୍ତ ବୋଲି ଆଜି ନାଇଁ, ସମ୍ପୂର୍ଣ୍ଣ ଭାବରେ ସତ କଥା କହୁଛୁ।
ସତ କହୁଛ ନା ମିଛ କହୁଛ? ବାସ୍,
ନାଇଁ ମା ମାନେ, ଆମେ ଆପଣଙ୍କ ସହିତ ଥଟ୍ଟା ପରିହାସ କରୁଥିଲୁ। ଆପଣମାନଙ୍କ ଭଳି ମା ମାନେ ଅଛନ୍ତି ବୋଲି ଅଙ୍ଗନବାଡି ଭଳି ସଂସ୍ଥା ଦ୍ୱାରା ଶିଶୁଙ୍କ ସାମଗ୍ରିକ କଲ୍ୟାଣ ହଉଛି।
ହଁ, ଧନ୍ୟବାଦ। ଚାଲିଛି। ପୁରସ୍କାର କ'ଣ ପାଇଛନ୍ତି ଆପଣ?
ଆଜ୍ଞା, ମାର୍ଚ୍ଚ 8ରେ ଜିଲ୍ଲାପାଳଙ୍କ ତରଫରୁ, କଟକ ଜିଲ୍ଲାପାଳଙ୍କ ତରଫରୁ ଆମକୁ ପୁରସ୍କାର କରାଯାଏ।
ବାহ,
ମାର୍ଚ୍ଚ 8ରେ ଭଉଣୀମାନେ ସମ୍ମାନିତ ହେଲେ, ବଡ଼ ସୌଭାଗ୍ୟ।
ବଢ଼ିଆ କଥା, ବଢ଼ିଆ କଥା।
ଇଏ ନନା, ଇଏ ଆଶାକର୍ମୀ ସମ୍ମାନିତ ହେଲେ, ଅଙ୍ଗନବାଡି କର୍ମୀ ସମ୍ମାନିତ ହେଲେ।
ଏମିତି ହଁ ହଁ, ଏ ସମ୍ମାନିତ ହେଲେ
ଚକୁଳିଆ ପଣ୍ଡା କ'ଣ କଲେ, କାହାର ଦୋଷ? ଆମକୁ ସମ୍ମାନିତ କଲେ ହନ୍ତାନି?
ଆମକୁ।
ଏ ନ ଦିଅନ୍ତୁ ସମ୍ମାନ, ଏ ଲୋକଗୀତ ଗାଇବୁ, ଗାଁ ଗାଁ ବୁଲିବୁ, ସଂସ୍କୃତି ବଞ୍ଚେଇବୁ, ନ ପଚାର ଆମକୁ
ହଁ, ନ ଦିଅନ୍ତୁ ମ, ଲୋକ ଗୀତ ଗାଇବୁ, ହଁ, ଦାନ ଧର୍ମ କଥା ସମସ୍ତଙ୍କ ମୁଣ୍ଡରେ ପୁରେଇବୁ, ବାସ୍।
କାନରେ ପକେଇବୁ। ହଁ, ହଉ ମା ମାନେ, ଆପଣମାନଙ୍କ ସହିତ ମିଶିଲୁ, ଭାରି ବଢିଆ ଲାଗିଲା।
ହଉ,
ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣମାନେ ଯୋଉ ସେବା ବ୍ରତରେ ଅଛନ୍ତି, ଏ ସେବା ବ୍ରତକୁ ନେଇ ବହୁତ ଆଗକୁ ଯାଆନ୍ତୁ। ଦି ନନା ଶେଷ କଥା କହିବୁ, 18 ଖଣ୍ଡ ପୁରାଣର ସାର ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼କମ୍।
ବାବା, ବାସ୍ ବାସ୍।
ଦୁନିଆରେ ପୁଣ୍ୟ ହେଉଛି ପରର ଉପକାର କରିବା। ଆପଣମାନେ ପରର ଉପକାର କରୁଛନ୍ତି, ଭଗବାନ ଆପଣଙ୍କୁ ଏମିତି ଧର୍ମ ଛତା ଧରିକି ରଖିବେ।
ଆଚ୍ଛା,
ଆପଣଙ୍କର, ଆପଣଙ୍କ ପିଲାର, ପରିବାରର ସମସ୍ତଙ୍କର କଲ୍ୟାଣ ହଉ।
ହଁ ହଁ, ହଉ ହଉ।
ନନା, ଆମ ସମ୍ପର୍କକୁ ଆଉ ଟିକେ ମଜବୁତ।
ମା ମାନେ ହାତ ଟିକେ ଦେଖାନ୍ତୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆଜିଠାରୁ ବରଣ୍ୟ ସଦସ୍ୟା ହେଲେ।
ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ, ଏ ଭାବ ରହିଲା।
ହଁ,
ଆମ ଗାଁକୁ ଆହୁରି ସୁନ୍ଦର ଆଉ ସରସ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଜୟ ଜଗନ୍ନାଥ। ଆମକୁ ଏବେ ବିଦାୟ ଦିଅନ୍ତୁ, ଆମେ ଆସିଲୁ।
ଆମକୁ ବିଦାୟ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୋ ନନା, ହେ ବସିଯା ବସିଯା, ଏଇ ଗଛ ମୂଳେ ଟିକେ।
ନନା, ହଁ, ଟିକେ ବସିବା ଆମ। ହଁ, ଛତା ରଖ ଏଇଠି ର।
ଓହୋ, ହଁ ନନା, ଗୋଟେ କାମ କର, ତମେ ଏଇଠି ବସ, ମତେ ଝୁଲା ଝପଟ ଦିଅ।
ହଁ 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 ହଁ, ଟିକେ ବସି ପଡ଼।
ହଁ ନାଇଁ ବା, ତମେ ବସ, ମତେ ଟିକେ ଝୁଲା ଝପଟ ଦିଅ, ମୁଁ ମୋର ଯାହା ଜିନିଷପତ୍ର ଅଛି ମଠରେ ଥୋଇ ଦେଇକି ଆସେ।
ଛତା କାଢ଼, ଛତା କାଢ଼। ହଁ ହଁ, ଆଚ୍ଛା, ହଁ, ଆଚ୍ଛା, ହଉ।
ହଁ, ତମେ ଟିକେ ଏଇଠି ଆଖି ବୁଜୁଥା, ନହେଲେ ଘୁମଉଥା ଟିକେ।
ହଁ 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 ହଁ।
ନା କାହିଁ ତମେ କଷ୍ଟ କରିବ, ମୁଁ ନେଇକି ଚାଲେ। ଓହୋ
ବାପା ବାପା ବା, କାଲି ଯାହା ସବୁ କହିଲ ସବୁ ସତ କହିଛନ୍ତି, ନହେଲେ ମୁଁ ଇଚ୍ଛା ଭଦ୍ରଲୋକରେ ଭାଣ୍ଡିଆ ହେବି। ହଉ ହଉ, ଯାହା କହିଛ ସବୁ ମୁଁ ଏବେ ଯାଇ ସବୁ ଯାକ କରିବି। ନନାଟା ନାହିଁ ଏତି ଓଳିଆ, ଯାଉ କୁଆଡ଼େ ଯାଇଛି ଯାଇଛି, ମୁଁ ଏବେ ବାହାରିଲି ମୋ କାମରେ।
ଇରେ ନନା, ଏ ନନା, ଇଏ ନନା କୁଆଡ଼େ ଗଲା? ତା ଜୋତା ଅଛି ଚରଣ ନନାର, ଛତା ଅଛି, କୁଆଡ଼େ ପଳେଇଲା କେଜାଣି? ଆରେ କି ଲୋକଟା ଇଏ! ହା, ଇଏ ଲୋକଟା ସାଙ୍ଗେ ରହିକି ବଡ଼ ବିପତ୍ତି। ଓହୋ ରେ ବାପା, ହେ ଯାଉ ଯୁଆଡ଼େ ଯାଉଛି ଯାଉ, ମୁଁ ଟିକେ ବସି।
ଭଲରେ ମୋଡ଼ା ଘଷା ହେଇଯାଏ, ଏ କମ କଷ୍ଟ। ଓହୋ,
ନିଶ୍ଚୟ ସତ ହବ, ବାପା କହିଛନ୍ତି ମାନେ ନିଶ୍ଚୟ ଏଇଠି ଅଛି, ଏଇଠି ଧନ ଅଛି। ସେତିକି ଥାଉ, ହଁ ସେତିକି ଥାଉ, ମୁଁ ଯାଉଛି ପଳେଇବି। ହଁ ଏଇଠି ଥାଉ। ହଁ ନନା, ହଇ ହଁ ନନା, କ'ଣ ଶୋଇ ପଇଲେ ବସୁ ବସୁ? ମ କ'ଣ ଶୋଇଛ ମ ଏଇଠି ବସୁ ବସୁ?
କଣ ହେଲା? ତମେ ଗୋଟା ମତେ ବସେଇ ଦେଇ କୁଆଡେ ପଳେଇଲ କିଓ?
ତମେ ବସୁ ବସୁ ନିଦ ହେଇଯାଉଛି।
ଆଉ ହଁ, ଗୋଡ଼ ହାତ ବିନ୍ଧୁଛି, ଟିକେ ଛାଇ ନିଦ ଲାଗି ଯାଇଥିଲା। ଆଉ ଯିବା।
ଚାଲ ଚାଲ ଚାଲ। ହଁ ସେ ଯୋଉ ପିଠା ଖାଇଥିଲି ଏଇଠି ଏଇଠି।
ଆମେ ଯାଇଥିଲୁ କୁଆଡେ କିଓ ନନା? ହଁ, ଓହୋ, ମାନୁନା କାହା କଥା, ଏଣୁ ତେଣୁ ଖାଉଛ, ଦେହ ଖରାପ ହବ ନାଇଁ?
ଧର ଧର, ଚାଲ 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 ଚାଲ, ଡେରି ହେଇଗଲା, ଡେରି ହେଇଗଲା, ଡେରି ହେଇଗଲା।
ହଁ, ଚାଲ ଚାଲ, ଯିବା, ଚାଲ ଯିବା, ଚାଲ। ଓହୋ, ନିଅ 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 ନିଅ।
ହଁ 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 ହଁ, ଆହୁରି କେତେ ବାଟ ଯିବାକୁ ପଡ଼ିବ?
ଓହୋ, ହଁ ନନା, ଚାଲ ଚାଲ, ଆହୁରି କେତେ ଘର।
ହଁ ହଁ ହଁ, ଚାଲ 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 ଚାଲ।
ଓହୋ, ଚାଲ ଚାଲ ଚାଲ।
ଆହା, ଘରେ ଘରେ ପଡ଼ିଅଛି ଝୋଟି ଓ ମୁରୁଜ।
ସତେ ଅବା ଉଇଁ ଅଛି କଳାର ସୁରୁଜ,
ଆହା, ଏଇ ମାଉସୀଟା ଆଜି ଭଲ ଦାନ ଦେଲା,
ଦାନ ଦେଇ ସେ ମାଉସୀ ମହାପୁଣ୍ୟ କଲା, ଭାଇନା ମହାପୁଣ୍ୟ କଲା।
ଭାଇନା ମହାପୁଣ୍ୟ କଲା। ଦାନ ଯିଏ ଦେଲା ସୁଖରେ ରଖନ୍ତୁ, ଜୟ ଜଗନ୍ନାଥ।
ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ।
ଆହା, ଦାନ ଯିଏ ଦେଲା ପୁଣି ସିଏ ବଡ଼ ଲୋକ।
ଯୁଗେ ଯୁଗେ ଭଗବାନ ଦେବେ ତାକୁ ସୁଖ,
ଆହା, ଏଇ ଘର ଝୋଟି ପୁଣି ଅତୀବ ସୁନ୍ଦର,
ପଣ୍ଡାର ଆଖିକୁ ଦିଶେ ବଡ଼ ମନୋହର, ଭାଇନା ବଡ଼ ମନୋହର।
ନନା ବଡ଼ ମନୋହର। ବା ବା ବା, ମାର କଲ୍ୟାଣ ହଉ, ମା ଶାରଳା ମାକୁ ଘଣ୍ଟ ଘୋଡ଼େଇ ରଖିଥାଉ, ଆହୁରି 20 ବର୍ଷ ମା ଆମର ବଞ୍ଚୁ, ଯାଉ ସମସ୍ତଙ୍କର ମଙ୍ଗଳ ହଉ, ମଙ୍ଗଳ ହଉ, ଜୟ ଜଗନ୍ନାଥ।
ଆହା, ବଞ୍ଚୁ।
ଆହା, ଚାଳ ଘର ଅଛି ପୁଣି କୋଠା ଘର ଅଛି।
ମଣିଷ ତ ଆଗ ଭାଇ, ଘର ନୁହଁ କିଛି,
ଆହା, ଆଳୁ ଅଛି, ସାରୁ ଅଛି, ବାଇଗଣ ଅଛି,
ପଣ୍ଡା ପୁଅ ଥାଳେ ରେଟି ଦାନ ପଡୁଅଛି, ଭାଇନା ଦାନ ପଡୁଅଛି।
ଭାଇନା ଦାନ ପଡୁଅଛି।
ଆହା ମାଲୋ, ଘଣ୍ଟ ଘୋଡ଼େଇ ରଖିତା ମାକୁ।
କଲ୍ୟାଣ ହଉ, କଲ୍ୟାଣ ହଉ ମାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମା କାଟି ଅଛି ରାମାନନ୍ଦୀ ଚିତା।
ବଡ଼ ହେଲେ ମିଳିବ ତାକୁ ବାର୍ଦ୍ଧକ୍ୟ ଭତ୍ତା,
ଆ ମା ସଙ୍ଗେ ଯେଉଁମାନେ ଭଲ ଲୋକ ଅଛନ୍ତି,
ସମସ୍ତଙ୍କ ପାଇଁ ପ୍ରଭୁ କୃପା କରିଛନ୍ତି, ଭାଇନା କୃପା କରିଛନ୍ତି।
ନନା କୃପା କରିଛନ୍ତି। ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ଜୟ ଜଗନ୍ନାଥ।
ଆହା, କଳା କଳା ପିମ୍ପୁଡ଼ିକୁ ନାଲି କାଇ ଜନ୍ଦା।
ପଣ୍ଡା ପୁଅ କରୁଅଛି ଭିକ୍ଷା ମଗା ଧନ୍ଦା।
ଏ ନନା, ଏଇ ଗଳି ଭିତରକୁ ଚାଲୁନାହାନ୍ତି, ଦେଖେଇ ଧାଡ଼ି ଧାଡ଼ି ହେଇ ତମେ ଠିଆ ହେଇଛନ୍ତି।
ଓ ଏଇ ମା ମାନେ ଠିଆ ହେଲେଣି ଧାଡ଼ି ଧାଡ଼ି ହେଇକି।
ହଁ ହଁ ହଁ, ଜାଲୋ ମାଲୋ ଶାରଳା ମା ଘଣ୍ଟ ଘୋଡ଼େଇ ରଖିଥାଉ।
ହା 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 ହା, ମାଲୋ ମା, ଭଗବାନ ଘଣ୍ଟ ଘୋଡ଼େଇ ରଖ।
ହେଇତି କଖାରୁ ଖଣ୍ଡେ, ଭେଣ୍ଡି, ସାରୁ।
ଓହୋ, ହଁ ନନା ଆଇଲାଣି, ପୁଣି ଦାନ ଆଇଲାଣି ନନା।
ହଁ ହେଇତି ଲୋ, ହେଇତି ହେଇତି, ଯାହା ହଉ।
ଓ ହେଇ, ଅଧ ଫାଳ କଖାରୁ ନନା, ଆଜି ଡାଲମାଟା ଜମିବ।
ହଁ ହଁ, ଆଚ୍ଛା ଟିକେ ମା ମାନଙ୍କ ସାଙ୍ଗେ ଟିକେ କଥା ହେଇଯାଅ ମ।
ହଁ ଚାଲ। ହଁ,
ଆଚ୍ଛା ମା, ସମସ୍ତେ ତ ଦାନ ଦେଲ, ଆଚ୍ଛା ଆମେ ଗୋଟେ କଥା କହୁଛୁ, ଯାହା କହିବୁ ସେଇଆ କରିବ। ଗୋଟେ ବାହାଘର କାନ୍ଦଣା କାନ୍ଦିଲ ଦେଖିବା, ଯେତେବେଳେ ବାହା ହେଇକିରି ଆଇଥିଲ ଶାଶୁ ଘରକୁ କ'ଣ କାନ୍ଦି କାନ୍ଦି ଆବା
କେମିତିକା କାନ୍ଦିଥିଲ?
ଫାଳ ଫାଳୁଆ ଥାଳି କି ସେ ଖାଅ ମୋ ମା ମାନେ, ଇଏ ଅନ୍ନ ଥାଳି ପାଖେ ବସିବ ଏକା ମୋ ମା ମାନେ, ଅନ୍ନ ଥାଳି ପାଖେ କ୍ଷୀର ଗିଲାସ ମାନେ, କ୍ଷୀର ଗିଲାସରେ ନଦେଲ ବିଷ ମୋ ମା ମାନେ।
ଆଉ ଆହା କେଡ଼େ ବଢ଼ିଆ କଥା। ଓହୋ ହୋ ହୋ, ବଢ଼ିଆ ବଢ଼ିଆ, ଯାହା ହଉ।
ଅନ୍ନ ଥାଳି ପାଖେ କ୍ଷୀର ଗିଲାସ ମୋ ମା ମାନେ, ଥାଳି ନଦେଲ ବିଷ ମୋ ମା ମାନେ।
ମାନେ କ୍ଷୀର ଗିଲାସରେ ବିଷ ହେବ ମୋ ମା ମାନେ।
ଝିଅ ଯାଉଛି ଛାଡ଼ିକି, କହୁଛି ଏଠି ସିନା ପଖାଳ ଖାଉଥିଲି, ଯୋଉଠିକି ଯିବି କ୍ଷୀର ଗିଲାସ ମିଳିବ, କିନ୍ତୁ ତାକୁ ପିଇବା ଯାହା ବିଷ ପିଇବା ସେୟା।
ପର ଘରକୁ, ଶାଶୁଘର ନୁହଁ, ଶାଶୁଘର ନୁହଁ, ସେ ଯମପୁର। ତେଣୁ ହଉ, ଧନ୍ୟବାଦ।
ଆଚ୍ଛା ମା, ଏ କାନ୍ଦଣା ଗାଉ ଗାଉ ନିଜେ କାନ୍ଦି ପକେଇଲ, କଣ ପୁରୁଣା ଦିନ କଥା ମନେ ପଡ଼ିଲା?
ମନେ ପଇଲା।
ବାପା ଭାଇ ଆଉ ଘର କଥା?
ଆଚ୍ଛା ହଉ,
ଯୋଉଠି ମଣିଷ ଦିନକୁ ଦିନ ପଥର ହେଇଯାଉଛି, ସେଠି ମଣିଷ ଭିତରେ ଆଜି ବି ଆବେଗ ବଞ୍ଚିଛି, ଭାବ ପ୍ରବଣତା ବଞ୍ଚିଛି।
ହୁଁ ବଞ୍ଚିଛି।
ନନା, ଇଏ କଣ କମ କଥା?
ନା ନା, ବଡ଼ କଥା।
ହଁ,
ବାହାଘର କାନ୍ଦଣା କାନ୍ଦିଲ, ତେଣୁ ଆଜିଠାରୁ ଏ ଗୁଆକୁ ନେଇ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାରରେ ଜଣେ ବରଣ୍ୟା।
ସଦସ୍ୟ ହେଇକି ରହିଲ ମା, ହେଲା।
ହଁ, ଆମେ ଆସୁଛୁ, ଆମକୁ
ହଉ ମା ମାନେ, ଆପଣମାନଙ୍କ ଦାନରେ ଆମ ଥାଳ ଭରିଲା।
ହଁ ବିଦାୟ ଦିଅନ୍ତୁ।
ଏବେ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ନନା ଯିବା, ଚାଲ ନନା ଯିବା, ଝଟ ଯିବା, ଆସ ଆସ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଝୋଟି କିଏ ପକେଇଛି, ଲେଖିଛି ପ୍ରାର୍ଥନା।
ଗରମ ହଉଛି ଭାରି, ଦିଅ ହେ ବିଞ୍ଚଣା।
ଆହା, ଧୋତି ଓଦା ଓଦା, ପୁଣି ଗାମୁଛା ବି ଓଦା,
ଆଉ ଆଗକୁ ଆଗାନି ନନା, ବଡ ଅସୁବିଧା, ଆ ବଡ ଅସୁବିଧା।
ନନା ବଡ଼ ଅସୁବିଧା। ଆଣ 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 ଆଣ।
ଆ ଦାନ ଆସିଗଲା ନନା।
ହଁ ହଁ
ଆଗରେ 30 ଟଙ୍କା ଦିଶୁଛି, ସେ ନା ଦାନଟା ମୁଁ ନଉଛି, ତମେ ଆଗରୁ ନିଅ, ଏଇଟା ମୋର।
ହଁ, କୋଉ 30 ଟଙ୍କା
ରୁହ, ଆଗ ଧର ତମେ ସେଇଟା 10।
ଇରେ, ଆଧରେ କେତେ? ଇଲ 10 କରିଛି। ହଉ ଦେ, ଛାଡ଼।
ଆହା, ହଉ ନନା, ଆଜି ଡାଲମା ଜମିଲା।
ହଉ ଜମା, ହଉ। ଅମୃତଭଣ୍ଡା କଖାରୁ ମୁଣ୍ଡା, ହଁ ଜମିଲା ଆଜି।
ମା ମାନଙ୍କୁ ଠାକୁରେ ଘଣ୍ଟ ଗୋଡେଇ ରଖନ୍ତୁ, ନା କଣ କହୁଛ?
ହଁ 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 ହଁ।
ହେ ନନା, ଏଇଠି ଜଣେ କିଏ ବଢେଇ ଘର ପୁଅ ଅଛନ୍ତି, ତାଙ୍କ ସହିତ ଦିପଦ କଥା ହବା।
ଆଉ ହଁ, ଚାଲ ସେଇଠିକି ଯିବା। ହେଇତି ଗଢ଼ା ଚାଲିଛି। ବା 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 ବା, ଲଙ୍ଗଳ ଗଢ଼ା ଚାଲିଛି।
ଆହା ଆହା, ହଁ ହଁ,
ବେଉଷଣ ଟାଇମ, ବେଉଷଣ ଟାଇମରେ ଲଙ୍ଗଳ ସଜା ନହେଲେ ଚାଷ ଠପ।
ନହେଲେ ଉଜୁଡ଼ି ଯିବ।
ହଁ,
ଏ ବଢେଇ ଭାଇ ତା କାନ୍ଧରେ ସବୁ ଭାର ସମ୍ଭାଳିଛି ଚାଷୀ ପୁଅର।
ହଇଲୋ ବୋପାଲୋ।
କଥା ହବା ବଢେଇ ଭାଇ।
ହଁ ଆଜ୍ଞା ନମସ୍କାର।
ଆଜ୍ଞା ଆଜ୍ଞା, ଏଇଠି ଜୁହାର ଆଜ୍ଞା, ଜୁହାର।
ବିଶ୍ୱକର୍ମା ପୁଅ ବଢ଼େଇ,
ସାରା ଦୁନିଆକୁ ଗଢେଇଲା ଯିଏ, ମୁଁ ଦେଲି ତାକୁ ଗଢେଇ।
ମୁଁ ତାକୁ ଦେଲି ଗଡ଼େଇ।
ଅନ୍ତ ମହାରଣା ଗଢିଲେ କାହାକୁ?
ହଁ, ଜଗନ୍ନାଥଙ୍କୁ ଗଢ଼ିଥିଲେ ବଢ଼େଇ ପୁଅ।
ମହାପ୍ରଭୁ ଜଗନ୍ନାଥଙ୍କୁ। ଜଗନ୍ନାଥ ସାରା ଦୁନିଆକୁ ଗଢିଲେ, ତାଙ୍କୁ ଗଢିବା ଲୋକ ବଢେଇ ପୁଅ। ଶ୍ରୀମନ୍ଦିରର ବିଶ୍ୱକର୍ମା ସେବକ, ସମସ୍ତେ ୟାଙ୍କ ପାଦ ଛୁଅନ୍ତି।
ବାସ୍, ଛୁଅନ୍ତି
ରଥ ଉପରେ ଏକା ଅଧିକାର କାହାର? ବଢେଇ ସେବକଙ୍କର।
ବଢ଼େଇ ମାନଙ୍କ।
କଥା ହବା ବଢେଇ ପୁଅଙ୍କ ସହିତ।
ବାସ୍। ଆଜ୍ଞା ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆଜ୍ଞା, ନାଁଟା କଣ ଟିକେ କୁହନ୍ତୁ?
କୃଷ୍ଣଚନ୍ଦ୍ର ଓଝା।
କୃଷ୍ଣଚନ୍ଦ୍ର ଓଝା।
ଓଝା, ଆଚ୍ଛା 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 ଆଚ୍ଛା।
ହଁ, କେତେ ବର୍ଷ ହେଲାଣି ବଢେଇ କାମ କଲେଣି ଆଜ୍ଞା?
40 ବର୍ଷ।
40 ବର୍ଷ ହେଲାଣି।
40 ବର୍ଷ।
କାଠ ସହିତ କାଠ ହଉଛନ୍ତି, ହାଣ କାଠ ଖା ଭାତ।
ହଁ,
ଏ ଆଗରୁ ଯେମିତି ବଢେଇ କାମ ଚାଲୁଥିଲା, ବିଭିନ୍ନ ବୃତ୍ତିର ଲୋକ ଆପଣଙ୍କ ପାଖକୁ ଆସୁଥିଲେ, ଆଜିକାଲି ବଢେଇ କାମ ସେମିତି ଚାଲିଛି ନା ଟିକେ କମିଲାଣି?
ନାଇଁ, କମିଗଲାଣି।
କମିଗଲାଣି
କାହିଁକି କାହିଁକି?
ଆଉ ସବୁ ତ ମେସିନ୍ ହେଇଗଲା, ଟ୍ରାକ୍ଟର ମେସିନ୍ ସବୁ ହେଇଗଲା, ଆମ କତିକି କିଏ ଆସିବ?
ଭାଇ।
ଓହୋ,
ସବୁ ସିନା ମେସିନ୍ ହେଲା, ମେସିନ୍ ଚଳେଇବା ଲୋକ କିଏ?
ନାଇଁ, ଚଳେଇଲା ଲୋକ ଆମେ ତ ଚଳେଇ ପାରୁ, ଆମର ସେ ବାର୍ଷି ନିହାଣ ଦରକାର।
ଆଚ୍ଛା
ଆଉ ଛୁଆମାନେ ତ ଆଉ ମେସିନ୍ ଚଳେଇଲା ବୋଲା।
ହଁ ନନା, ଆଗରୁ ଏମିତି ରନ୍ଧା ଘଷା ହଉଥିଲା, ଆଉ ବି ନାହିଁ।
ଆଚ୍ଛା, ଫଳରେ ଆପଣଙ୍କ ପାଖରେ କାମ କମିଲା। ହଁ, କର୍ତ୍ତରେ କଟା ହଉଥିଲା, ସେ ଜାଗାରେ ଯନ୍ତ୍ରପାତି ପଶିଲା।
ହଁ, ମେସିନରେ ଗୋଟେ କ'ଣ ବାହାରିଛି। ହଁ, ଏ ମେସିନ୍ ବି ଏଇଠି ଅଛି।
ହଁ, ଆଚ୍ଛା, ଆଉ ଗୋଟେ କଥା ଆମକୁ କୁହନ୍ତୁ, ବଢେଇ ଘରର ଲୋକମାନଙ୍କୁ ମହାପ୍ରଭୁଙ୍କ ପାଖରେ ରଥ ଗଢ଼ିବାକୁ ସୁଯୋଗ ମିଳେ,
ହଁ
ହଁ
ସେମାନେ ଯାଇ ମହାପ୍ରଭୁଙ୍କ ପାଖରେ ରଥ ଗଢ଼ନ୍ତି, ଶ୍ରୀମନ୍ଦିରରେ ତାଙ୍କ ପାଇଁ ସ୍ୱତନ୍ତ୍ର ସେବା, ସେଥିପାଇଁ ଗର୍ବ ଅନୁଭବ କରନ୍ତି ବଢେଇ ଜାତି ଭାବରେ?
ହଁ।
ହଁ, ବାସ୍ ବାସ୍,
ଗର୍ବ ଅନୁଭବ କରନ୍ତି। ହଉ, ଆଉ କିଛି ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ ଆପଣ ଟିକେ ଆସନ୍ତୁ, ଆପଣଙ୍କ ନାଁ କ'ଣ କୁହନ୍ତୁ?
କଥା ହେବା। ଆପଣ ଟିକେ ଆସନ୍ତୁ।
ରବୀନ୍ଦ୍ର ମହାରଣା।
କେତେ ବର୍ଷ ହେଲାଣି ବଢେଇ କାମ କଲେଣି?
30 ବର୍ଷ ହେଲା।
ଚରଣ ନା ଆଉ କ'ଣ ପଚାର ଦୀପଦ
ହଁ, ନାଇଁ, ମୁଁ କହିଲି କାଠରେ ସବୁ କ'ଣ କ'ଣ ଗଢ଼ିପାର?
ଖଟ, ଆଲମିରା, ଆଲଣା, ଡ୍ରେସିଂ ଟେବୁଲ, ଚେୟାର।
ଆଚ୍ଛା, କାଠ ଉପରେ ଯୋଉ ଚିତ୍ର ବିଚିତ୍ର ସବୁ ନଟା, ଆମ୍ବ କଷିଆ, ଶୁଆ, ଡାଳି କାମ, ଓଲଟ ଶୁଆ, ଏଗୁଡ଼ା ସବୁ ତିଆରି କରିପାର?
ଗାଡ଼ି କାମ ଆଜ୍ଞା। ଆଜ୍ଞା।
କୁଟୁକମ।
କୁଟୁକମ କଥା।
ହଁ, ଜାଣିଲ ଚରଣ ନନା, ଗଞ୍ଜାମ ଜିଲ୍ଲା
ଆଜ୍ଞା।
ହୁଁ,
କୋଣାର୍କଠୁ ଆଉ ଗୋଟିଏ କୋଣାର୍କ ଅଛି କାଠର, ବିରଞ୍ଚି ନାରାୟଣଙ୍କ ମନ୍ଦିର ରାଜା ଶ୍ରୀକର ଭଞ୍ଜ କରିଥିଲେ।
ଆଚ୍ଛା, କାଠର। ଆଚ୍ଛା, ହଁ ହଁ ହଁ,
ବଢେଇମାନଙ୍କ ଯଦି କୁଟୁକମ ଦେଖିବାକୁ ଚାହିଁବ, ବିରଞ୍ଚି ନାରାୟଣ ମନ୍ଦିରକୁ ଦେଖିବ।
ହୁଁ ହୁଁ ହୁଁ। ଆଚ୍ଛା ଭାଇ, ଏଇ ଯୋଉ କାଠ କାମରେ ପରିବାର ପୋଷି ହଉଛି?
ନାଇଁ ଆଜ୍ଞା,
ହଉନାହିଁ, ଅସୁବିଧା
ଅସୁବିଧା ହଉଛି?
ଅସୁବିଧା ହେଉଛି
ହଉଛି। ଆପଣଙ୍କର ଭରସା ଅଛି ଆଗକୁ ଆପଣଙ୍କ ପିଲାମାନେ ପୁଣି ଏଇ ବଢେଇ କାମ କରିବେ ବୋଲି?
ଆଜ୍ଞା, ଭରସା ନାହିଁ।
ନାହିଁ।
ଭରସା ନାହିଁ।
ଆଚ୍ଛା ଭାଇ, ମୁଁ ଆଉ ଗୋଟେ କଥା ପଚାରିବି।
କୁହନ୍ତୁ।
ଯଦି ବ୍ରାହ୍ମଣ ପିଲା ବ୍ରାହ୍ମଣ କାମ କରିବନି, ବଢେଇର ପିଲା ବଢେଇ କାମ କରିବନି, ଚଷାର ପିଲା ଲଙ୍ଗଳ ଧରିବାକୁ ଭୟ କରିବ, ତାହେଲେ ଦେଶ ବଞ୍ଚିବ ନା ମରିଯିବ?
ଆଜ୍ଞା। ଆଜ୍ଞା। ଆଜ୍ଞା, ମରିଯିବ।
ହୁଁ,
ସବୁ ଜାଣିକି ବି ଆମ ପିଲାଙ୍କୁ ଆମେ ତିଆରି କରୁନେ କାହିଁକି, ନା କଣ କହୁଛନ୍ତି ମା?
ଠିକ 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 ଠିକ।
ଆଜ୍ଞା, ସେ ତ ବର୍ତ୍ତମାନ ପାଠ ପଢ଼ିଲେ, ନିଜ ବୁଦ୍ଧି ନିଜେ ଛାଡ଼ିଲେ, ନିଜ
ବୁଦ୍ଧି, ନିଜ ବିଚାରଶୀଳ
ଆଚ୍ଛା,
ଇଚ୍ଛା ନିଜେ ସର୍ଭିସ୍ କରିବା ପାଇଁ ଚେଷ୍ଟା କଲେ।
ହଉ ନନା,
କଥା ଆଉ ମାନୁନାହାନ୍ତି।
ନାଇଁ ଆଜ୍ଞା।
ଆମେ କିନ୍ତୁ ସାରା ଦୁନିଆ ଗାଇ ଗାଇ ବୁଲିବା ଭାଇ। ବୃତ୍ତି ମୋର ପୋଷେ କୁଟୁମ୍ବ, ସମସ୍ତେ ବୃତ୍ତିକି ଜଗୁଥାଅ।
କୁଟୁମ୍ବ ଜଗୁଥାଉ।
ଆଜ୍ଞା, ଦି ନନା ଆପଣମାନଙ୍କ ସହିତ କଥା ହେଲୁ, ଭାରି ବଢିଆ ଲାଗିଲା। ଆମର ସୌଭାଗ୍ୟ, ଦି ଜଣ ବିଶ୍ୱକର୍ମାଙ୍କ ସନ୍ତାନ ବଢେଇଙ୍କ ସହିତ ଆମର ଦେଖା।
ହୁଁ,
ଦି ନନାଙ୍କୁ ବିଦାୟ ଦିଅ। ବିଦାୟ ପୂର୍ବରୁ ସମ୍ପର୍କର ସୂତାକୁ ଆଉ ଗଣ୍ଠି ପକାଅ।
ଆଚ୍ଛା ହଉ ବଢ଼େଇ ଭାଇ, ଆଜିଠାରୁ ଆପଣ ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ବରେଣ୍ୟ ସଦସ୍ୟ ହେଲେ, ତେଣୁ ଏ ଗୁଆକୁ ସାଇତିକି ରଖିଥିବେ।
ବରେଣ୍ୟ ସଦସ୍ୟ। ହଉ, ରହିଲୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଆଗ ଥାଳିରେ ଅରୁଆ, ପଛରେ ଉଷୁନା।
ଏ ଝାଳ ବୋହି ଚରଣ ନନା ଦିଶୁଚି ଅସନା,
ଆହା, ଆଉ ପୁଣି କେତେ ବାଟ ଯିବାକୁ ପଡ଼ିବ?
ଯେତେ ବାଟ ହଉ ପଛେ ପଣ୍ଡାଟି ଚାଲିବ, ଭାଇନା ପଣ୍ଡାଟି ଚାଲିବ।
ନନା ପଣ୍ଡାଟି ଚାଲିବ। ହରି ବୋଲ, ହରି ବୋଲ।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଦେଶ ପାଇଁ ଯିଏ ରକ୍ତ ଦିଅନ୍ତି, ଦେଶ ପାଇଁ ଯିଏ ଶହୀଦ ହେଇଯାଆନ୍ତି, ଜୀବନ ଦିଅନ୍ତି, ସୈନିକ, ବୀର ସୈନିକ ଆମର ଏଇ ଗାଁରେ ଅଛନ୍ତି।
ଓ ହଁ ହଁ ହଁ,
ତାଙ୍କ ସହିତ ଆସନ୍ତୁ, ଟିକେ କଥା ହେଇଯିବା।
ଆହା ହା ହା। ହଉ ସୈନିକ ଭାଇ, ଏ ଦି ନନାଙ୍କ ତରଫରୁ ଏଇଠି ଜୁହାର ଆଜ୍ଞା।
ଜୁହାରେ ଜୁହାରେ, ଧନ୍ୟବାଦ ଧନ୍ୟବାଦ। ଫୁଲ ତୋଡ଼ା ଦେଇଛନ୍ତି।
ଆହା ହା,
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଧନ୍ୟବାଦ।
ଦିଅ ମା ମାନେ, ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ।
ଯା, ଆଉ ମା ମାନେ ଆମର ବହୁତ ବଢ଼ିଆ।
ଓ ବୀର ସୈନିକଙ୍କର ଏମାନେ ଆତ୍ମୀୟ।
ହଁ,
ଆଜ୍ଞା।
ଆଚ୍ଛା, ଗୌରବର କଥା ନା କଣ କହୁଛ ନା?
ଆଉ ଭାରି ବଢ଼ିଆ ଲୋକ।
ଆଉ ଇଏ ଆମର ବୋଉ ଏଇଠି ଅଛନ୍ତି।
ହଁ ଆଜ୍ଞା, ଜୁହାରେ।
ଆଚ୍ଛା
ମୁଁ ଆଜ୍ଞା ଦେଶ ସେବା କରୁଛି।
ହଁ
ଆଚ୍ଛା,
1983 ମସିହାରେ ମୁଁ ଜଏନ୍ କରିଥିଲି ସର୍ଭିସ୍ ଏୟାରଫୋର୍ସରେ। ବର୍ତ୍ତମାନ 34 ଇୟର୍ସ ହେଇଗଲାଣି।
ହଁ
ଏୟାରଫୋର୍ସରେ।
ଆଉ ଆଜ୍ଞା,
ହଁ,
ଆଚ୍ଛା,
ଆଉ କିଛି ଦିନ ପରେ ରିଟାୟାର୍ଡ଼ ହେବି। ଆଉ ହେଲା ପରେ ପୁଣି ଆଉ ଥରେ ଗାଁ ସେବା କରିବି। ଆଉ
ସୈନିକ ଜୀବନର ସବୁଠୁ ସୁନ୍ଦର ଅନୁଭୂତି କୋଉଟା?
ଆଜ୍ଞା, ଗାଁର ଯେଉଁ ପାଠପଢ଼ା ପିଲାଦିନରେ ସେ ଅନୁଭୂତି ଆଜ୍ଞା ନାହିଁ। ଯୁଆଡ଼କୁ ଗଲେ ବି ବାହାରକୁ ସେ ଗାଁ କଥା ନିଶ୍ଚୟ ମନେ ପଡ଼ିବ।
ମନେ ପଡ଼େ।
ଆଉ 100% ଯେତେବେଳେ ଛୁଟି ମିଳୁଛି ଆଜ୍ଞା, ମୁଁ ଏଠି ଆସୁଛି ଆଉ ଏଠି ବାପା ମାଆଙ୍କର ସେବା କରିକିନା ପୁଣି କିଛି ଦିନ କରିକି ପଳେଇବି।
ହା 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 ହା,
ଆହା ହା, ଆଜିର ଦିନରେ ଯୋଉଠି ପୁଅମାନେ ଭୁଲିଗଲେଣି ଆମ ବାପା ମା କିଏ ଭିଟାମାଟିରେ ପଡ଼ିଛନ୍ତି ବୋଲି, ଅନ୍ତତଃ କେହି ଜଣେ ସୈନିକ ଭାଇ ବାପା ମାଙ୍କ ପ୍ରତି ଏତେ କୃତଜ୍ଞ, ଖୁସି ଲାଗୁଛି।
ହଁ, ସହରିଆ ହେଇଗଲେଣି,
ଆଉ ଦ୍ୱିତୀୟ କଥା ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ଦୀର୍ଘ ଦିନର ସେନା ଜୀବନର ସାମରିକ ଅଭିଜ୍ଞତା, ଏ ଅଭିଜ୍ଞତା ଭିତରେ ଗୋଟେ ବଡ଼ ଅଭିଜ୍ଞତା କୁହନ୍ତୁ ଯାହା ସେନା ଜୀବନରେ ଆପଣଙ୍କ
ପଚାରନ୍ତୁ ଆଜ୍ଞା। ଆଜ୍ଞା।
ମନେ ରହିଲା ଭଳି।
ପାଇଁ ସବୁଠୁ ସ୍ମରଣୀୟ।
ଆଜ୍ଞା, ମୁଁ ଥିଲି ସେତେବେଳକୁ କଲିକତାରେ।
ଆଚ୍ଛା
ସେତେବେଳେ କାର୍ଗିଲ ୱାର୍ ଷ୍ଟାର୍ଟ ହେଇଥିଲା। କାର୍ଗିଲ ୱାର୍ ଭିତରେ ଆଜ୍ଞା ମୁଁ ଏଠି ଛୁଟି ଟିକେ ନେଇପାରିନଥିଲି, କାହିଁକିନା ସେଇ ଟାଇମ୍ରେ ମୋର ଶଳା ବାହାଘର ଥିଲା।
ଆଚ୍ଛା
ଯାଉ ସେ ୱାର୍ କମ୍ପ୍ଲିଟ୍ କଲା ପରେ ମୁଁ ଆସିଲି, ଶଳା ବାହାଘରଟା ଆଟେଣ୍ଡ କଲି। ସେଇଟା ମୋର ଗୋଟେ ବଡ଼ ଅନୁଭୂତି ଆଜ୍ଞା।
ହଁ ହଁ, ମାନେ ଯୁଦ୍ଧ କମ୍ପ୍ଲିଟ କରି ଗାଁକୁ ଯାଇ ଆଇଲେ।
ବହୁତ କଷ୍ଟରେ ଛୁଟି ମିଳିଥିଲା। ଆଜ୍ଞା।
ଆଚ୍ଛା, କାର୍ଗିଲ ଯୁଦ୍ଧରେ ଆପଣଙ୍କର ଭୂମିକା କ'ଣ ଥିଲା?
ଆଜ୍ଞା, ମୁଁ ଜଣେ ଗ୍ରାଉଣ୍ଡ କ୍ରୁ ଅଛି ଏୟାରଫୋର୍ସର, ବର୍ତ୍ତମାନ ହେଲିକପ୍ଟରରେ ବର୍ତ୍ତମାନ ମେକାନିକ୍ ଭାବରେ କାମ କରୁଛି।
ଆଚ୍ଛା,
ଆଉ ମୋର ଏତିକି ଅଭିଜ୍ଞତା ଆଜ୍ଞା।
ମାନେ ଉଡ଼ାଜାହାଜ ଖରାପ ହେଲେ ତାକୁ ସଜଡ଼ା ସଜଡ଼ି କରନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ନନା କିଣିବ କି ତମେ ଗୋଟେ?
ମୁଁ ଏଏଲ୍ଏସ୍ରେ ବର୍ତ୍ତମାନ ଅଛି।
ହେଁ ଲୁବୁ ପଦ।
କିଣୁନା, ଖରାପ ହେଲେ ଟଲିରେ ଲଦିକି ଆଣିବ, ଭାଇନା ଏଇଠି ସଜାଡ଼ି ଦେବେ।
ହଁ ସେ ହଁ ହଁ, ଯେ ଛାଡ଼।
ହଉ ଛାଡ଼, ଆମେ କୋଉ ସତକୁ ତମେ ଉଡ଼ାଜାହାଜ କିଣିବ ନା କ'ଣ? ଆଜ୍ଞା, ଆପଣଙ୍କ ସହିତ ଦୀର୍ଘ ସମୟ କଥା ହେଲୁ,
ଆଜ୍ଞା। ଆଜ୍ଞା।
ହଁ,
ମିଶିଲୁ, ଭାରି ସ୍ମରଣୀୟ ଅନୁଭୂତି।
ଆଜ୍ଞା।
ମା ମାନଙ୍କଠୁ ଦାନ ନେଲୁ, ମା ମାନଙ୍କ ପାଖରେ ଆମେ କୃତଜ୍ଞ।
ଆଜ୍ଞା।
ଆଉ ଆପଣଙ୍କ ଭଳି ଜଣେ ସୈନିକଙ୍କ ପାଇଁ ଆମେ ଦି ନନା ମଧ୍ୟ କ'ଣ
ନାଇଁ ମୋ ନନା ଟିକେ ରୁହ। ଏ ଭାଇ ଆମର ଅଛନ୍ତି, ଭାଇଙ୍କୁ ମୁଁ ଗୋଟା ମାଗୁଥିଲି ଗୋଟା ଜିନିଷ,
ଆଜ୍ଞା, କ'ଣ ଆମ ନନା ମାଗୁଛନ୍ତି? ଏ ଜିନିଷ କ'ଣ ଦଉନାହାନ୍ତି?
ଆଜ୍ଞା, ଏ ଜିନିଷ ଦେଇହେବନି, ଏ ଜିନିଷ କେବଳ ଆମ ପାଇଁ।
କ'ଣ ନନା ଏଇଟା? ବାଟୁଳି ଖଡ଼ା,
ଆପଣଙ୍କ ପାଇଁ ଯଦି ନେବାକୁ ହେଲେ ଲାଇସେନ୍ସ।
ଗୁଳି ଗୁଳି ବନ୍ଧୁକ।
ବନ୍ଧୁକ, କ'ଣ ଚଢ଼େଇ ମାରିବ?
ଏ ଗଲା ବେଳକୁ ରାତି 11ଟା 12ଟାରେ ସେ କୁକୁର ପୁରେଇ ଦଉନାହାନ୍ତି ସାହିରେ।
ହଁ, କୁକୁରଙ୍କୁ ମାରିବ ସେଇ ବନ୍ଧୁକ?
କଳା ବାଛୁରୀ ଭଳିଆ କୁକୁର ମାଡ଼ି ତ ଆଉଛନ୍ତି, ଆଉ ଦିଅନ୍ତି ଫୁଟେଇ ଏକାଥରେ ଯାଆନ୍ତା ଏକାଥରେ।
ବୁଝିଲ, କୁକୁରଙ୍କ ପାଇଁ ବନ୍ଧୁକ ଦରକାର ପଡୁଛି।
ଆଉ
ଇରେ ହାସ କହିଲେ ବା କୁକୁର 1 କିଲୋମିଟର ଦୌଡ଼ିବେ। ଆ ସ୍ତ୍ରୀ କି ଡରୁଛ, କୁକୁରକୁ ବନ୍ଧୁକ ଫୁଟିବାକୁ ବାହାରି ପଡୁଛ।
ମୋର ରାଗ ସେ କୁକୁର ଉପରେ। ହଁ ଦେ ଛାଡ଼।
ନୂଆକୁ ତମେ କେତେ ଡର ମୁଁ ଜାଣିନି। ନୂଆ ବା ଦିନେ ରାଗିଲେ ତମେ 4 ଦିନ ପଦାରେ ଶୋଉଛ।
ହଁ, କାହିଁ? ହଁ, ତାକୁ ମୁଁ ରାଗେଇନି କି?
ହଁ ଯାଉନା, ସିଏ ଯୋଉ ଗଳଗାଜି ତମର କାଇଁ?
ତାକୁ ମୁଁ ରାଗେଇନି?
ଛାଡ଼, ଘର କଥା କାଇଁ ଉଠେଇବା।
ହଁ ଦେ ଛାଡ଼ ମୁଁ।
ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ, ଭାରି ଭଲ ଲାଗିଲା।
ଆଜ୍ଞା। ଆଜ୍ଞା।
ବାକି ଆପଣଙ୍କ ଘରଣୀ ଅଛନ୍ତି
ହଁ,
ଆଜ୍ଞା।
ପାଖରେ, ଶ୍ରୀମତୀ, ତାଙ୍କ ସହିତ ପଦେ କଥା ହବୁ।
ଆଜ୍ଞା।
ଆଉ ଆପଣଙ୍କ ନାଁ କ'ଣ କୁହନ୍ତୁ?
ସଂଘମିତ୍ରା ସାହୁ।
ଆଚ୍ଛା, ଜଣେ ସୈନିକର ପତ୍ନୀ ହେଇ ନିଜକୁ କେତେ କ'ଣ ଭାବ, ନିଜକୁ କ'ଣ ଭାବ, କୋଉଥିପାଇଁ
ବହୁତ ଗର୍ବିତ ଅନୁଭବ କରେ। ତାଙ୍କୁ ମାନେ ଅଧେ ପ୍ରାୟ ସମୟ ବାହାରକୁ ଯିବାକୁ ପଡ଼େ, ତ ଏକାଟିଆ ମୁଁ ଛୋଟବେଳୁ ଛୁଆକୁ ସମ୍ଭାଳିବା, ସ୍କୁଲ ନେବା, ସବୁକିଛି ଏକାଟିଆ କରି କରି ପୁରା ମାନେ ଏବେ ବି ମୋତେ,
ଦାୟିତ୍ୱ ସବୁ ନିଅ?
ଅଭ୍ୟସ୍ତ ହେଇଗଲେଣି
ହଁ, ଏବେ ବି ମାନେ ସବୁକିଛି ଯେମିତି କରିପାରିବି, ସେଇଟା ଗୋଟେ ସୈନିକର ୱାଇଫ୍ର ଗୋଟେ କ୍ରେଡ଼ିଟ୍।
ସୈନିକ ପାଇଁ ଗୋଟିଏ ଗୀତ, ଗୋଟେ ଗୀତ ଗାଇଦେଲି।
ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଇବେ।
हर करम अपना करेंगे, हर करम अपना करेंगे, ए वतन तेरे लिए, दिल दिया है जान भी देंगे, ए वतन तेरे लिए, दिल दिया है जान भी देंगे, ए वतन तेरे लिए।
ଆହା ହା, दिया है जान भी देंगे ए वतन तेरे लिए, दिल दिया है जान भी देंगे। ଆହା, ତାଳି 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 ତାଳି।
ଚମତ୍କାର ଚମତ୍କାର। ହଉ ଆଜ୍ଞା,
ଚମତ୍କାର ଚମତ୍କାର, ଯାହା ହଉ।
ଆଜ୍ଞା।
ଦୁଇ ପ୍ରାଣୀଙ୍କ ସହିତ ମିଶିଲୁ,
ହଁ,
ଆଜ୍ଞା।
ଭାରି ଭଲ ଲାଗିଲା।
ଆଜ୍ଞା।
ସୈନିକଙ୍କର କଥା, ପରିବାର ପ୍ରୀତି ଆଉ ଦେଶାତ୍ମବୋଧ, ସୈନିକଙ୍କର ଦେଶ ପ୍ରତି ଅନୁରାଗ, ସ୍ୱାମୀଙ୍କ ପ୍ରତି ଭକ୍ତି, ଆଉ ସବୁ ପରେ ଦେଶବାସୀଙ୍କ ପାଇଁ ସମର୍ପିତ ଇଏ ଦେଶାତ୍ମବୋଧ ଗୀତ
ଆଜ୍ଞା।
ବୋଧ ଗୀତ।
ଆମ ହୃଦୟ ଛୁଇଁଲା।
ହଁ,
ଆମମାନଙ୍କ ତରଫରୁ ଏ ପ୍ରୀତିର ଉପହାର ବଢ଼େଇ ଦିଅ ନା।
ସୈନିକ ଭାଇ, ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଜଣେ ସଦସ୍ୟ ଆଉ ସଦସ୍ୟା ହେଲେ, ତେଣୁ ସେଥିପାଇଁ ଏ ଗୁଆକୁ ଦାନ କଲୁ। ଏ ଗୁଆକୁ ସାଇତି ରଖିବେ ଆଉ ଯୁଦ୍ଧ କ୍ଷେତ୍ରକୁ ସେ ଗୁଆ ନେଇକିରି ଯିବେ।
100%।
ଚାଇନା ହଉ ପାକିସ୍ତାନ ହଉ ସମସ୍ତେ ହାରିଯିବେ।
ଯେତେବେଳେ ହେଲିକପ୍ଟର ଷ୍ଟାର୍ଟ ହଉନଥିବ ସେତେବେଳେ ଗୁଆ ଧୋଇକି ପାଣି କରିବ, ଯୋଉ ମେସିନରେ ଦରକାର ସେଇଠି ଟିକେ ପକେଇବ, ଚାଲିବାକୁ ବାଧ୍ୟ।
ହଁ, ଏ ଗୁଆକୁ ଛାଟିଦେବ, ପକେଇଦେବ। ଦେଖିବା କେମିତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧଳା ଚେହେରାଟି ମୋର କଳା ପଡ଼ିଲାଣି,
ଚରଣ ନନା ଘରକୁ ଯିବାରୁ ନୂଆ ଆଉ ଚିହ୍ନି ପାରିଲାନି,
ଇଚ୍ଛା ହଉଥିଲା ନୂଆ ବୋଉକୁ ଦିଅନ୍ତି ଗୋଟାଇ।
ଜମା ମାରିବନି ନନା ଜମାରୁ ଗୋଟାଏ, ସେ ତ ଜମାରୁ ଗୋଟାଏ ବାପ ଘରକୁ ପଳେଇବ ସବୁଠୁ, ବୁଝିଲ?
ଏକା ରହିବି।
ହେ, ସ୍ତ୍ରୀ ଲୋକଙ୍କୁ କଣ ହାତ ଉଠାନ୍ତି?
ଦେଖ ଇଏ କ'ଣ ପଡ଼ିଛି, ଦେଖ ଇଏ କ'ଣ ପଡ଼ିଛି।
ତମର ଭଲ। ହଁ, ବଡ଼ ସୁନ୍ଦର ହେଇଛି ଝୋଟି। ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଉଛି ବୈଜୟନ୍ତୀମାଳା ମହାପାତ୍ର।
ବୈଜୟନ୍ତୀ ମାଳା।
ହଁ ହଁ ହଁ,
ଆଜ୍ଞା।
ବୈଜୟନ୍ତୀ ମାଳା, ମହାପ୍ରଭୁ ଜଗନ୍ନାଥ ପିନ୍ଧନ୍ତି ଯୋଉ ମାଳା, ଭାଲ ସନ୍ନ୍ୟାସୀ ଦେଇଥିଲେ,
କାହିଁକି ଆମ ଇଏ ଫିଲ୍ମରେ ଆମେ ଦେଖିନେ, ଆମେ ଯେତେବେଳେ ନବମ ଦଶମରେ ପଢୁଥିଲେ।
ତା ନା ବୈଜୟନ୍ତୀ ୱାଲା, ତାକୁ ବାଳା ବୋଲି କୁହନ୍ତି।
ହଁ ହଁ, ହେ ହିରୋଇନ ସେ ଏକ ନମ୍ବର, ଅଉଲ ନମ୍ବର ହିରୋଇନ।
ହଁ ହଁ ଆଜ୍ଞା, ଏଡ଼େ ସୁନ୍ଦର ଝୋଟି କିଏ ଆଙ୍କି?
ଆଉ
ଆଜ୍ଞା, ଇଏକୁ ମୋ ଝିଅ ପକେଇଛି ଆଉ ମୋର ଇଏ ନଣନ୍ଦ ହେବେ, ନଣନ୍ଦ।
ଆଚ୍ଛା, ଝିଅମାନଙ୍କୁ ଏଡ଼େ ସୁନ୍ଦର ଝୋଟି ପକେଇବା ଶିଖେଇଛି କିଏ?
ଆଚ୍ଛା ଆଚ୍ଛା,
ଆପଣ
ସେ ନାଇଁ, ସେ ପାଠ ପଢ଼ିଲା ବେଳେ ନିଜେ ନିଜେ ଶିଖିଛନ୍ତି।
ଘରେ ଘରେ ଆଗରୁ ପକାନ୍ତି ସବୁ
ନିଜେ ନିଜେ?
ଆଗରୁ ବି ପକାଏ, ତାପରେ ହଁ, ତାଙ୍କର ମାଣ ଓଷା ହେଲେ ବି ସିଏ ପକାଏ, ମୋତେ କରିବାକୁ ପଡ଼େନି।
ଝୋଟି ଦାୟିତ୍ୱଟି ତାଙ୍କର, କାଟି ବୁନେ ହଉ।
ଆପଣ ସେ ଦୃଷ୍ଟିରୁ ଗୋଡ଼ ଲମ୍ବେଇ ବସିଯାଆନ୍ତି, ସୁବିଧା ହେଇଗଲା।
ଆଜ୍ଞା।
ଆଉ ଇରେ ନନା ହେଇ, ଇଏ ଲୋକ ଆମକୁ କ'ଣ ଭାବୁଛନ୍ତି କି? ଏ ସବୁ ମିଶା ଚାଉଳ। ଇଏ ମୋ କଥା ଶୁଣୁଛ ନା ନାହିଁ?
ହଁ ହଁ, କ'ଣ ହେଲା ନନା? କ'ଣ ନନା?
କ'ଣ କାହା କଥା ଭାବୁଛ କି?
ନାଇଁ ନାଇଁ, ସେମିତି
ଏଇଠି 2-4 ଦିନ ହେଲା ଏଇ ନନା ତମେ କାଇଁ ଭାରି ଅଲଗା ଅଲଗା ଲାଗୁଛି।
ନା ନାଇଁ, ସେମିତି କିଛି ନାହିଁ। ଆ ନନା, ନନା ଟିକେ ଏଇଠି ବସ୍ତା, ମୁଁ ଏଇଠୁ ଜଷ୍ଟ ଆଉଛି।
ଓ କାଇଁ ରହୁନା, ସାଙ୍ଗ ହେଇକି ଯିବା।
ନା ସେ ବସ୍ତା ବସ୍ତା ସାଙ୍ଗେ ଏଇଠୁ ଆଉଛି।
ଏ ହେଇ, ଏ ନନାଟା କାଇଁ ଭାରି ଏକସିଙ୍ଗିଆ ନାଗିଛି, କ'ଣ ଗୋଟେ ଆଗା ଅଛି କି? ଆଉ ଯାଉ, ଯିଏ ଯାହା କରିବ ସେ ସେୟା ପାଇବ, ମୋର କି ଗଲା ରେ ଭାଇ, ମୁଁ ଯାଇ ଚାଉଳ ବାଛେ। ଓହୋ,
ଶରଣ ନନାକୁ ବସେଇ ଦେଇଛି, ଏଇଥର ଫାଇନାଲ ତ। ଆଉ
ମୋ ବାରି ଭିତରେ ପଶିବାକୁ ସାହସ କଲା କିଏ? ନନା ଲୋକ ଭିକ୍ଷା ମାଗିବାକୁ ଆସିଛନ୍ତି ଗାଁ ସାରା ବୁଲିବାକୁ।
କଣ କଣ ଆସିଲି ଏଠି, ଆସିଲି ଏମିତି ଇଏ କରୁଥିଲି।
ମୋ ଗାଁ ଭିତରେ ବାରି ଭିତରେ ପଶିବା ତମେ କିଏ? ଗାଁ ସାରା ଲୋକଙ୍କୁ ଡକାହବ, ଫଇସଲା ହବ, କ୍ଷତିପୂରଣ ସବୁ ଦେବାକୁ ପଡିବ।
ଏ ଗାଁ ଆଡ଼କୁ ଡାକନା, ଗାଁକୁ କାହାକୁ ଡାକନା।
ଡାକ ତମ ସହଯୋଗୀ କି ନିହାତି ଡାକିବାକୁ ପଡିବ, ଡାକିବାକୁ ନିହାତି ପଡିବ।
ନାଇଁ ନାଇଁ, କାହାକୁ ଡାକନା, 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 ଗାଁରେ କାହାକୁ ଡାକନା, ଡାକନା। ମୁଁ ଏ ଖୋଳୁଥିଲି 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 ଖୋଳୁଥିଲି, ମୁଁ ଏମିତି ଖୋଳୁଥିଲି ଟିକେ।
କଣ ପାଇଁ ଖୋଳା ଯାଉଥିଲା? କାହିଁକି ମତେ ପଚାରିଥିଲ କି?
ନାଇଁ, ପଚାରିନି ପଚାରିନି।
ତାହେଲେ କଣ ହବ?
ଆଜ୍ଞା ପାଟି କରନ୍ତୁନି, ଗାଁ ସାରା ଲୋକ ସମସ୍ତେ ଶୁଣିବେ, ପାଟି
ଡାକନ୍ତୁ ତମକୁ।
ଓ ଚରଣ ନନା,
କରିବେ।
ଶୁଣନ୍ତୁ,
ଓ ଚରଣ ନନା, କଣ ହେଇଛି କଣ?
ଏ ନନା, ନନା, ମତେ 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 ମାରୁଛି,
ଇରେ
ମୋ ବାରି
ମାରୁଛି
ତମେ କାହା ବାଡିରେ କଣ କରୁଛ?
ଭିତରେ,
ଇଏ, ମତେ ମାରୁଛି ନନା, ତାକୁ ମାର, ସେ ମତେ ମାରୁଛି।
ମୋ ବାରି ଭିତରେ ପଶି ଖୋଳିବାକୁ ସାହସ କଲା କାହିଁକି?
ଇରେ ଚରଣ ନନା, ତମେ ଆଙ୍କ ବାଡି ଭିତରେ ପଶି ଏଡେ ବଡ ଗାତ କାହିଁ ଖୋଲୁଛ?
କଣ ପାଇଁ ଖୋଳାଗଲା? କ୍ଷତିପୂରଣ ସବୁ ଦବାକୁ ପଡିବ, ଗାଁ ସାରା ଲୋକଙ୍କୁ ଡାକିବାକୁ ପଡିବ।
ଭାଇ ରେ, ଏ ଭାଇ, କଣ ଇଏ?
ବାପା ବାପା, ମତେ ଭସେଇ ଦେଲ ସଂସାରରେ।
ଇରେ ବଡ ବାବା ମଲେଇ 12 ବର୍ଷ ହେଲା, ତମେ ବାପା ବଡ ବାପା ଫଟୋ ଧରି କଣ କାନ୍ଦୁଛ?
ବାପା, ମୋ ଇଜ୍ଜତ ନେଇଗଲ ଗାଁରେ, ପର ଗାଁରେ।
କଣ ହେଲା କଣ ବା ଚରଣ ନନା?
ନାଇଁ ନନା, କାଲି ରାତିରେ ସପନେଇଲେ ମତେ, ଓ ଭୟରପୁର ଯିବୁ, ଭୟରପୁର ଗାଁରେ ପୁଲା ରସ ବାରିରେ ଅଣ୍ଟାଇ ଖୋଳିବୁ।
ହଁ ହଁ, ଆମେ ଯୋଉ ଗାଁରେ ଅଛେ, ଇଏ କଣ ତାରି ବାଡି?
ହଁ, ପୁଲା ରସ ବାରି। ମୁଁ ପଚାରି ବୁଝିଛି ତମକୁ, ମୁଁ ମିଛ କହିକିରି ଆଇଲି ଏଇଠିକି।
ଆଚ୍ଛା, ସେଇଠୁ
ତମେ ଶୋଇଥିଲ, ମୁଁ ଆସି ଖୋଳିଲି। ସ୍ୱପ୍ନରେ ବାପା କହିଲେ ଆଣ୍ଠିଏ ଖୋଳିବୁ, ଅଣ୍ଟାଇ ଖୋଳିବୁ, ଆଉ ଅଷ୍ଟଧାତୁ ମୂର୍ତ୍ତି ମିଳିବ, ଧନ ମିଳିବ। ମୁଁ ଆକୁ ବହୁତ ସରାଗରେ ଆସି ଖୋଳିଥିଲି, ଏଠି ଧନ ନାହିଁ ନା କିଛି ନାହିଁ, ବେକେ ଖୋଳି ସାରିଲେଇ।
ବାହାରିଲା ନାହିଁ।
ଇଏ ମତେ ବାଡ଼ଉଛି ନନା, ତାକୁ ମାର।
ନନା ହେଇ, ମତେ ଲୁଚେଇକି ତମେ ଏଇ ଧନ୍ଦା କରୁଛ, ପର ଗାଁରେ ଆସି ମୂର୍ତ୍ତି ପାଇବ ବୋଲି କାହା ବାଡି ଖୋଲୁଛ? ଭାଇ ଭାଇ ରୁହ ଟିକେ, ରୁହ, ମାଡ଼ ଖିଆ ବୁଦ୍ଧି କଲେଇ ତମେ ତ ମରିବ ମରିବ, ତମ ସାଙ୍ଗରେ ମୁଁ ମରିବି।
ମୋରି ବାରିରେ କଣ ମୂର୍ତ୍ତି ଥିଲା? ମୋରି ବାରିରେ କଣ ମୂର୍ତ୍ତି ଥିଲା? ଆଉ କାହା ବାରିରେ ନାହିଁ?
ଏ ଭାଇ ଭାଇ, ଗରିବ ବ୍ରାହ୍ମଣ ଭାଇ, ହେଇଟି ହେଇଟି ଦି ନନା ହାତ
ଯାହା ହବ ଫଇସଲା ହବ, ଗାଁ ଲୋକଙ୍କୁ ଡକା।
ମତେ ସେ ମାରିଛି
ଯୋଡ଼ିଲୁ, ଶୁଣ ଭାଇ।
କିଛି
ଓ ଭାଇ
ନନା,
କହିବିନି
ଛାଡ଼, ନନା,
ମତେ ସେ ମାରିଛି ନନା,
ନନା, ତମେ ଆଜି
ତମକୁ ଫାଶୀ ଦବା କଥା, ମୁଁ ଏ ବୋଲି ଛାଡିଛନ୍ତି।
ମତେ ସେ ମାରିଛି ନନା, ତମେ ବୁଝ।
ହଁ, ବାଜେ ଲୋକ, ହଁ, ମୁଁ ଏଇଠା ମନ୍ଦ ହେବି।
ଗାଁ ଲୋକକୁ ଡାକି କ୍ଷତିପୂରଣ ଦବାକୁ ପଡିବ।
ଏ ଭାଇ, ଇଏ ଗୋଟେ ଅତି ବାଜ୍ୟ ଲୋକ। ମୁଁ ଖାଲି ଦି ଜଣ ଗୋଟାଏ ପଇତା ପିନ୍ଧିଛୁ ବୋଲି ଆଙ୍କ ପାଇଁ ମାମଲତି କରିବାକୁ ଆଇଛି।
ଠିକ ଅଛି, କଣ ଫଇସଲା ହବ କୁହନ୍ତୁ ଆଜ୍ଞା।
ଭାଇ, ତମେ ଗୋଟେ କଥା ରଖ, ତମେ ମୋର କେହି ନହେଲେ ବି ଭାଇ, ମୁଁ ଜାତିରେ ବ୍ରାହ୍ମଣ, ତମ ଗାଁକୁ ଆଇଛି, ଆମେ ତମେ ହଉଛ ଦାତା, ଆମେ ତମ ଗାଁର ଭିକ୍ଷୁକ।
ନାଇଁ, ଏତେ ନାଇଁ, କଣ ପାଇଁ ପଶିଲା ଆମ ବାରିରେ?
ଭାଇ, ଭୁଲ ହେଇଛି, ଛାଡ଼ ଭାଇ ଛାଡ଼। କୁକୁର ମଣିଷକୁ କାମୁଡ଼ିଲା, ମଣିଷ କଣ ଆଉ କାମୁଡ଼ିବ? ଭୁଲ ହେଇଛି ଭାଇ ମାନେ, ଆମର ସବୁ ଭୁଲ ହେଇଛି, ଭୁଲ ମାଗ, ହାତ ଯୋଡ଼ିକି।
ଆଉ ବାରିରେ ଭୁଲ ପଶିବାର ନାହିଁ
ଭୁଲ ହେଇଛି। ନାଇଁ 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 ନାଇଁ,
ନନା ଆସ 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 ଆଜ୍ଞା, ରହିଲୁ।
ଆଜ୍ଞା।
ଆଉ ଧରିବନି ଆଜ୍ଞା, କଥା କାହାକୁ କହିବ ନାହିଁ, ତମେ ଇଜ୍ଜତ ନେଇଯିବ।
ଚାଲ ଚାଲ ନନା, ମୁଁ ତମକୁ ଲୁଚେଇଲି, ମୁଁ ଲୁଚେଇଲି।
ହଁ, ଛେ, ଏଡ଼େ ବାଜ୍ୟ ଲୋକ, ଥୁ, ଛି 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 ଛି।
କିଛି ଗୋଟେ ଦିଶୁ ଅଛି ମାଳାଟି ଭଳିଆ,
ଏ ଗଳାକୁ କୁସୁମ ମାଳ ନନା ହେ ବଢିଆ,
ମା କିଛି ଧରିଛନ୍ତି ପିଜୁଳି ଭଳିଆ,
ଭୋକକୁ ସାହା ମୋର ସେ ଜଗା କାଳିଆ ନନା, ସେ ଜଗା କାଳିଆ।
ସେ ଜଗା କାଳିଆ। ହରି ବୋଲ ହରି ବୋଲ ହରି ବୋଲ।
ଏ ନନା ରହିଯା, ମାଳା ପକେଇବାକୁ ଯାଉଛ ବେକରେ।
ହଁ ହଁ
ରାଜୀବ ଗାନ୍ଧୀ କେମିତି ମଲେ କହିଲ?
ହଁ, ବୋପାଲୋ, ହଁ ହଁ ହଁ, ପକେଇବ
ଗୋଟା ସ୍ତ୍ରୀ ଲୋକଟା ଆଇଲା, 4 ଫୁଟ ହାଇଟ୍, ଏଡ଼େ ବଡ଼ ମାଳା, ରାଜୀବ ଗାନ୍ଧୀକି ଦେଖେଇଲା। ଇଏ ଭାବିଲେ ମୋ ବେକରେ ପକେଇବ। ରାଜୀବ ଗାନ୍ଧୀ ବେକ ପକେଇଲେ, ସିଏ ପକେଇଲା, ପକେଇଲା ତ ବୋମ୍ବା ଫୁଟିଲା, ଆଉ 150 ମରିଗଲେ।
ଗୋଟା ବୋମା ଫୁଟିଲା ଆଉ ସେଇଠି।
ରାଜୀବ ଗାନ୍ଧୀଙ୍କ ମାଉଁସ ମିଳିଲାନି ନନା କିମା।
ଲୋ ବୋପା ଲୋ ବୋପା ଲୋ ବୋପା ଲୋ ବୋପା।
ଆଉ ମାଳା କ'ଣ ପକେଇବାକୁ ଯାଉଛ ନ ପଚାରିକି?
ହଁ ହଉ, ହଁ,
ରୁହ, ମୁଁ ଆଗ ପକାଇ ତମେ ପଛେ ପକେଇବ। ମାଲ ପକେଇଲି,
ଟେଷ୍ଟ କଲ,
ଆଗ ମୁଁ ପକେଇବି ପଛରେ ତମେ ପକା, ସେଇଥିପାଇଁ ଏକଥା କହିଲି।
ଦେଖେଇଲ।
ନିଅ ପକା। ଆଉ ଏଇ ମା ମାନେ ଭିକ ଧରି ଠିଆ ହେଲେଣି, ଆଉ ଡେରି କରିବାନି। ପିଲାଙ୍କୁ ଠାକୁରେ ଘଣ୍ଟ ଘୋଡ଼େଇ ରଖ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ
ଦିଅ ମା ମାନେ, ଦିଅ ଦିଅ ଦିଅ। ମା ମାନଙ୍କ ଶଙ୍ଖା ସିନ୍ଦୁର ବଜ୍ର ହଉ। ମହାପ୍ରଭୁ ସମସ୍ତଙ୍କୁ ଅନେଇଥାନ୍ତୁ, ଲକ୍ଷ୍ମୀ ଘର ଛାଡ଼ିକି କେବେ ବି ନ ଯାଆନ୍ତୁ, ଏ ଘରେ କାହାକୁ ଅନ୍ନ ବସ୍ତ୍ର ଅଭାବ ନ ରହୁ।
ହଁ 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 ହଁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ହେଇତି ଆହୁରି ସାରୁ ହେଇତି ପଇସା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ହେଇତି ଏ ପଇସା ମୁଁ ନେଉଛି, ସେ ପଇସା ବି ମୁଁ ନେଉଛି।
ହଁ,
ହଁ, 10 ଟଙ୍କା ବା, କାହିଁ ସେମିତି ଅନଉଛ?
ଆଚ୍ଛା, ତମ ପିଲା ଛୁଆ କ'ଣ ବଞ୍ଚିବେ, ମୋରି ପିଲା ଛୁଆ ମରିବେ?
ହଁ, ନେଲ ତମେ, ହଁ ନେଲ।
ଆଉ ଦଉନା, ପରଧନରେ ଭାରି ଲୋଭ। ଛେ ଛେ ଛେ। ହଉ ଚାଲ, ଝଟ ଯିବା, ଚାଲ ଯିବା ଚାଲ।
ସେ ଚାଲ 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 ଚାଲ।
ଦିଅ ମା ମାନେ, ଦିଅ ଦିଅ ଦିଅ, ନନାକୁ ଦିଅ। ଠାକୁର ଘଣ୍ଟ ଘୋଡ଼େଇ ତମମାନଙ୍କୁ ରଖନ୍ତୁ, ପିଲାମାନଙ୍କର କଲ୍ୟାଣ ହଉ। ଓ ହୋ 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 ହୋ, ମା ମାନଙ୍କୁ ସୁଖରେ ରଖ ହେ ଭଗବାନ। ଓହୋ
ନନା, ଭୟରପୁର ଗାଁର ଜଣେ ପୁରୁଖା ବ୍ୟକ୍ତିତ୍ୱ ଏଇଠି ଅଛନ୍ତି।
ଓ ହଁ ହଁ, ବରିଷ୍ଠ ନାଗରିକ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସହିତ ଦିପଦେ କଥା ହବା।
ହଁ ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ନାଁଟା କ'ଣ?
ଗଜେନ୍ଦ୍ର ସାହୁ।
ବୟସ କେତେ ହେଲାଣି?
80 ପାଖାପାଖି ହେଇଗଲାଣି।
80 ବର୍ଷ ହେଲାଣି।
ଆଚ୍ଛା
80 ବର୍ଷ ତଳେ ଆପଣ ଏ ଗାଁକୁ ଦେଖିଛନ୍ତି, ସେତେବେଳେ ଏ ଗାଁ ଦେଖିବାକୁ କେମିତି ଥିଲା?
ଆଜ୍ଞା। ନାଇଁ, ସେତେବେଳେ କାଦୁଅ ଫାଦୁଅ ହେନ ତେନ ହେଉଥିଲା ବର୍ଷା ଦିନେ ଇଏ। ଅବିକା ବର୍ତ୍ତମାନ ଟିକେ କୋଠା ବାଡ଼ି ହେଇଗଲା ତ।
ଚାଳ ଘର, କୋଠା ଘର ସେତେ ନଥିଲା, କିଆ ଗଳିରି, ଗଛ ବୃକ୍ଷ ବହୁତ ଭରପୁର ଥିଲା।
ହଁ, ବେଶୀ ନଥିଲା। ହଁ ହଁ ହଁ
ଆଚ୍ଛା, ଆଉ ଗୋଟେ କଥା, ସେତେବେଳେ ଗାଁ ଲୋକ କୋଉ ଯାନିଜାତ ପର୍ବପର୍ବାଣୀ ସବୁ ପାଳୁଥିଲେ?
ହଁ, ବଡ଼ ଓଷା ଆମର ସବୁ ପର୍ବଣି, ଦଶହରା ଓଷା, ଆଉ ଏ ଯେଉଁ ଆମର ଗହ୍ମା ପୂର୍ଣ୍ଣମୀ,
ଆଚ୍ଛା ଆଚ୍ଛା,
ଦୋଳ।
ଏସବୁ ସବୁ ଦୋଳ ଆଉ ସବୁ ପାଳନ କରୁଥିଲେ।
ହଁ,
ଯାହା ଯେମିତି ଅଳ୍ପ ବହୁତ ସମସ୍ତଙ୍କର ପାଳନ ହେଉଥିଲା।
ସେତେବେଳେ ଲୋକଙ୍କର ସବୁ ବେଶଭୂଷା କେମିତିଆ ଥିଲା, ଆଜିକାଲି କେମିତି ବଦଳିଗଲାଣି?
ଇଏ ବଦଳି ଗଲାଣି ଆଉ ସରକାର ଅନୁସାରେ ସବୁ ବଦଳି ଯାଉଛି ଦିନ ଅନୁସାରେ ଆଉ।
ଆପଣ ଯେତେବେଳେ ଛୋଟ ଛୁଆ ଥିଲେ, ପଞ୍ଚମ କ୍ଲାସ ଚତୁର୍ଥ କ୍ଲାସ ପଢୁଥିଲେ, ସେତେବେଳେ କ'ଣ ପିନ୍ଧୁଥିଲେ?
ଆଜ୍ଞା ଆଜ୍ଞା। ହଁ, ପେଣ୍ଟ ସାର୍ଟ ପିନ୍ଧୁଥିଲୁ, ଗୋଡ଼ରେ ଖଡ଼ୁ ନାଇଥିଲୁ, ଏମିତି ସବୁ ହେଇଥିଲା।
ଆଚ୍ଛା, ହଁ,
ଗୋଡ଼ରେ ଖଡୁ।
ହାତରେ ବି ଖଡ଼ୁ ନାଇଥିଲୁ।
ଆଚ୍ଛା, ଆପଣ
ହଁ,
ପାଠ କୋଉ ଯାକେ ପଢିଛ?
ପାଠ ମୁଁ ତୃତୀୟ ଚତୁର୍ଥ ଯାଏ ପଢ଼ିଛି।
ତାପରେ କ'ଣ କଲେ?
ତାପରେ ଦୋକାନଟି କରି ଦୋକାନ ହେଇ ଚାଲିଲି ଆମ ପେଟ।
ଆଜି ଯାଏଁ ଦୋକାନ ଚାଲିଛି?
ଆଜ୍ଞା, ଚାଲିଛି। ହଁ ହଁ, ଚାଲି ଆଜ୍ଞା।
ହଁ, ଦୋକାନ ପେଟ ପୋଷୁଛି।
ଆଚ୍ଛା ମଉସା, ଆମେ ଶୁଣିଛୁ ଏ ଗାଁରେ ରାମଲୀଳା ପାଇଁ ଏ ଗାଁ ଭାରି ପ୍ରସିଦ୍ଧ, ବେଶୀ ରାତି ଯାତ୍ରା ହୁଏ।
ଆଜ୍ଞା ହଁ ଆଜ୍ଞା। ହଁ, 21 ରାତି ଆଜ୍ଞା ହୁଏ।
ଆଚ୍ଛା, 21 ରାତି 22 ରାତି ହୁଏ।
ହଁ,
କେମିତି କ'ଣ ଯାତ୍ରା ଆରମ୍ଭ ହେଲା, କେମିତି କ'ଣ ହୁଏ, ଟିକେ ସେ ବିଷୟରେ କୁହନ୍ତୁ।
ମୋ ଦାଦା ବାପା ସେମାନେ କରୁଥିଲେ, ସେମାନେ କରୁଥିଲେ।
ସେମାନେ ବି କରୁଥିଲେ।
ତାପରେ ସେମାନଙ୍କର 15 ବର୍ଷ ବେଳୁ ସିଏ କରି କରିକା ଆସିଥିଲେ। ତାପରେ ମୋତେ ଯେତେବେଳେ 14-15 ବର୍ଷ ହେଲା, ମୁଁ ତାଙ୍କଠୁ ଦେଖା ଦେଖି କରି ଛୁଆମାନଙ୍କ ପାଖରେ ଏଫା ସଫା ହେଇକିରି କେତେବେଳେ ଯାଇ ଲୁଗାଟେ ଗୋଟେ ଆଣେ, କେତେବେଳେ ଯାଇ ତାଙ୍କ ଖଣ୍ଡାଟା ପଡ଼ିଗଲା ମୁଁ ଗୋଟେ ଗୋଟେ ଆଣେ,
ଆଚ୍ଛା, ଖଣ୍ଡାଟା ଗୋଟିଏ ଆଣ।
ଆଚ୍ଛା,
ଏମିତି ଗୋଟେ ଗୋଟେ ମୁଁ ବି ପାଠ କଲି।
କି ପାଠ କଲେ?
କୋଉ ପାଠ କଲେ
ମୁଁ ଫାଷ୍ଟରେ ଆଗେ ରାମ ପାଠ କଲି। ଛୋଟ ବିଶ୍ୱାମିତ୍ର ଯେତେବେଳେ ନେଇଯାଇଛି ରାମଚନ୍ଦ୍ରଙ୍କୁ ଯେଉଁ ତାଙ୍କର
ଆଚ୍ଛା,
ଶିକ୍ଷା ଦେବା ପାଇଁ?
ନାଇଁ ଶିକ୍ଷା ଦେବା ନୁହଁ, ତାଙ୍କର ଯଜ୍ଞ ରକ୍ଷା କରିବା ପାଇଁ।
ଯଜ୍ଞ ରକ୍ଷା କରିବା।
ଯଜ୍ଞ ରକ୍ଷା କରିବା ପାଇଁ ଅସୁରମାନେ ଯଜ୍ଞ ଆକ୍ରମଣ କରୁଛନ୍ତି, ରାମ ଯାଇ ସୁରକ୍ଷା ଦେବେ।
ହଁ, ଯଜ୍ଞ ଆଜ୍ଞା ରକ୍ଷା କରିବେ। ସେ ଯେତେବେଳୁ ମୁଁ ସେ ଛୋଟ ପିଲା ହେଇକି ରାମ ଲକ୍ଷ୍ମଣ ଆମେ ଛୋଟ ଛୋଟ କରୁଥିଲୁ।
ଆଚ୍ଛା ଆଚ୍ଛା, ସେତେବେଳେ କ'ଣ ଗାଉଥିଲେ ମନ ଅଛି ମଉସା?
ଶ୍ରୀରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରୀ।
କରୁଣାକ, ବା ବା ବା, ଇଏ ଥିଲା ବନ୍ଦନା।
ଆଜ୍ଞା ହଁ
ହଉ ମଉସା, ଆପଣଙ୍କ ସହିତ କଥା ହେଇ ଭାରି ଭଲ ଲାଗିଲା, ଭାରି ବଢିଆ ଭାବଟେ ଯୋଡ଼ି ହେଲା, ସମୟଟା ଭଲରେ ବିତିଲା।
ଆଜ୍ଞା ହଁ
ନନା, ଆଉ ଡେରି ନାହିଁ, ମଉସାଙ୍କ ସହିତ ସମ୍ପର୍କ ଆଉ ଟିକେ ଆଗକୁ ନିଅନ୍ତୁ,
ହୁଁ ମଉସା, ଇଏ ପ୍ରାର୍ଥନା ଚ୍ୟାନେଲ ତରଫରୁ ଇଏ ଗୁଆଟି ଦିଆହେଲା।
ଆଜ୍ଞା ଆଜ୍ଞା
ଇଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ବରେଣ୍ୟ ବିଶିଷ୍ଟ ବଳିଷ୍ଠ ସଦସ୍ୟ ହେଲେ, ତେଣୁ ଏ ଗୁଆକୁ ସାଇତି ରଖିଥିବେ।
ହଁ,
ସାଇତେ ରଖିବି। ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା।
ହଁ,
ଜୟ ଜଗନ୍ନାଥ, ଜୟ
ଜୟ
ଜୟ ଜଗନ୍ନାଥ,
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ରାମ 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 ରାମ।
ରାମ ରାମ ନ ଧରିଲେ ଦଣ୍ଡେ କାଳ ଯମ,
ଏ ସେଇ ରାମ ପାଇଁ ଆଜି ହୁଏ ରାମ ଲୀଳା ହୁଏ
ରାମ ଏଠି ଆଜି ପରା ହେଇଛନ୍ତି ଛିଡ଼ା।
ଛିଡ଼ା। ଆଜ୍ଞା ଜୁହାରେ, ଆପଣଙ୍କ ନାଁ କ'ଣ?
ଆଜ୍ଞା ଜୁଆରେ।
ମୋ ନାଁ ଆଜ୍ଞା ଧୀରେନ୍ଦ୍ର କୁମାର ସାହୁ।
ଆମେ ଶୁଣିଲୁ ଏଇ ସମୟରେ ଆପଣ ରାମ ଚରିତ୍ରରେ।
ଆଜ୍ଞା
ଅଭିନୟ କରନ୍ତି ରାମଲୀଳାରେ।
ଆଜ୍ଞା ଆଜ୍ଞା
ଆଜିକାଲି କେତେ ବର୍ଷ ହେଲାଣି ରାମଲୀଳାରେ ଅଭିନୟ କଲେଣି ଆଜ୍ଞା?
ଆଜ୍ଞା, ଇଏ ରାମଲୀଳା ଆମର ପ୍ରାୟ 100 ବର୍ଷର ଉର୍ଦ୍ଧ୍ୱ ହେଇପାରେ ଅନୁମାନ କରାଯାଉଛି।
ଆପଣ କେତେ ବର୍ଷ ହେଲାଣି କଲେଣି ଅଭିନୟ?
ମୁଁ ଆଜ୍ଞା 20 ବର୍ଷ ହେଇଯିବ ଅଭିନୟ
ଆହା,
20 ବର୍ଷ ହେଲାଣି।
କଲିଣି।
ପ୍ରଥମ ବର୍ଷ ଅଭିନୟ କଲାବେଳେ କି ଅଭିନୟ କରିଥିଲେ ରାମଲୀଳାରେ?
ମୁଁ ପ୍ରଥମେ ଅଭିନୟ କରିଥିଲି ଲକ୍ଷ୍ମଣ ରୋଲ୍ କରିଥିଲି।
ଆଚ୍ଛା, ଲକ୍ଷ୍ମଣର ଗୋଟେ ଭଲ ପଦ ଆମକୁ ଗାଇକି ଶୁଣାନ୍ତୁ ରାମଲୀଳାର।
ହଁ
ମନେ ପଡୁଛି ନା ମନେ ପଡୁନାହିଁ ଲକ୍ଷ୍ମଣ?
ଲକ୍ଷ୍ମଣ ନୁହେଁ, ରାମଙ୍କର ପଦେ ବି
ହଁ,
ହଁ, ରାମଙ୍କର
ଗାଇଥିଲି।
ରାମଙ୍କର ପଦେ ଗାଇକି ଶୁଣାନ୍ତୁ।
କରନ୍ତି ରୋଦନ ରାମ ସୀତା ଗୁଣ ଗୁଣି, କେଣେ ଛାଡ଼ି ଗଲୁ ମୋର ପ୍ରାଣର ମିତଣୀ, ଆସୁ କି ନା ଆଗୋ ଆସୁ କି ନା ଗୋ, କାହିଁ ପାଇଁ ଲୁଚିଛୁ ନବୀନା ଗୋ। ଖର ଯେ ନିଶ୍ୱାସ ମୋର ଗଲେ ମୃଗ ମାରି, ଖରେ ଆସି ଦେଖେ କିନା ଜନକ କୁମାରୀ, ଦୂରେ ରହି ଆଗୋ ଦୂରେ ରହି ଗୋ, ଚନ୍ଦ୍ରମୁଖ ଅଳପ ଦିଶଇ ଗୋ।
ରାମଲୀଳାରେ କେମିତି ଚାଲନ୍ତି ନା? ଯେବେ ପ୍ରଥମ ଥର ଆପଣ ବାହାଘର ପରେ ଅଭିନୟ କଲେ ମଞ୍ଚରେ, ମାନେ ବାହାଘର ସରିଛି, ନୂଆ ବୋହୂ ଜାଣିନାହାନ୍ତି ଆପଣ ପୁଣି ଗାଁରେ ଖଣ୍ଡମଣ୍ଡଳର ହିରୋ ବୋଲି ରାମଲୀଳାର, ଆପଣ ପୁଣି ରାମ, ସମସ୍ତଙ୍କର ଦୃଷ୍ଟି ଆପଣଙ୍କ ଉପରେ।
ପୁଣି ରାମ
ନୂଆ ବୋହୂ ବସିଥିବେ ଏଇଠି କୋଉଠି ଆପଣଙ୍କୁ ଦେଖୁଥିବେ। ପ୍ରଥମ ବର୍ଷ ଆପଣ ଘରକୁ ଗଲେ ନୂଆ ବୋହୂ କ'ଣ କହିଲେ?
ଯାହା ହଉ ତମେ ରାମ ରୋଲ କରୁଛ, ଭଲ କରୁଛ, ଏମିତି ଗୋଟେ ପ୍ରଶଂସା କଥା ହଁ
ଭଲ କରୁଥିଲ, ଆମେ ଶୁଣିଲୁ।
ଆ ହା ହା ହା, ପେଟ ପୁରି ଯାଉଥିବ।
ଶୁଣ। ଆଜ୍ଞା ଆଜ୍ଞା ଆଜ୍ଞା
ହଁ ହଁ,
ଆଚ୍ଛା, ଗୋଟିଏ କଥା, ଯେତେବେଳେ ରାମଲୀଳା ସରିଯାଏ, ସକାଳ ହୁଏ, ଆପଣ ମେକଅପ୍ ମାରି ନୂଆ ବୋଉ କତିକି ଦେଖେଇବାକୁ ଯାଇଛନ୍ତି ନା ଯାଇନାହାନ୍ତି କୁହନ୍ତୁ?
ଆଜ୍ଞା। ହଁ, ଘରକୁ ଯାଉ ଯେତେବେଳେ ନୂଆ ବାବୁ ଦେଖିବେନି, ନିଶ୍ଚିତ ଦେଖିବେ ନା।
ଘରେ ଯାଇକି ପୋଛିବେ।
ଆଉ
ନୂଆ ବୋହୂ ଦେଖିଦେବେ, ନୂଆ ବୋହୂ ଶୁଣିଥିବେ ଚିକିଚାକ ପୋଷାକ ପିନ୍ଧା ରାମକୁ
ଆଜ୍ଞା
ଧନୁ,
ଦେଖିବେ ପ୍ୟାଣ୍ଟ ସାର୍ଟ ପିନ୍ଧା, କିନ୍ତୁ ରାମ ମୁହଁଟା ଦେଖାଯାଉଥିବ।
ହଁ,
ହଁ ଆଜ୍ଞା ଆଜ୍ଞା।
ଆଜ୍ଞା
ଆଚ୍ଛା,
ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଇ ଭାରି ଭଲ ଲାଗିଲା। ଆପଣମାନେ ବଞ୍ଚେଇ ରଖିଛନ୍ତି ଏ ପ୍ରବାଳ ଆଉ ପ୍ରଚଣ୍ଡ ପରମ୍ପରାକୁ, ନା କ'ଣ କହୁଛ ଚରଣ ନନା?
ହଁ ହଁ,
ଆଜ୍ଞା, ଆପଣଙ୍କ ଅଞ୍ଚଳର ଲୋକ ଆମ ସମ୍ମାନ ଉଦ୍ଦେଶ୍ୟରେ ଫୁଲମାଳା ଦେଇଥିଲେ,
ଆଜ୍ଞା
ବାସ୍,
ତେଣୁ ଆମମାନଙ୍କ ତରଫରୁ, ପ୍ରାର୍ଥନା ତରଫରୁ ଆଉ ଶୁଣ ସୁଜନ ତରଫରୁ ନନା କାଢ଼ିଦିଅ ଦିଟା ଯାକ ମାଳା, ରାମ ଲକ୍ଷ୍ମଣଙ୍କ ଭଳିଆ ଆମେ ବି ପିନ୍ଧେଇ ଦେବା ରାମଲୀଳାଙ୍କ ରାମଙ୍କ ବେକରେ।
ହଁ ହଁ ହଁ
ନନା ତାଳି ମାଇଲି ମୁଁ।
ହଁ, ତାଳି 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 ତାଳି।
ହଉ ଆଜ୍ଞା, ବିଦାୟ ଦିଅନ୍ତୁ
ଆଜ୍ଞା, ଆମେ ଖୁସି ହେଲୁ ଆପଣମାନଙ୍କୁ ପାଇ ଏଇ କାମରେ।
ଆଜ୍ଞା।
ହଁ,
ଆମ ଗାଁ କେବଳ ଗର୍ବିତ ଏଇ ରାମ ଠାକୁରଙ୍କ ପାଇଁ।
ଆହା,
ଆଚ୍ଛା ଆଚ୍ଛା,
ଏ ଏକ ଏମିତିଆ ଅନୁଷ୍ଠାନ ଯେ କି 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଛି ରାମଲୀଳା ଅଦ୍ୟାବଧି। ଆମ ବାପା ଜେଜେମାନେ ଅଭିନୟ କରି ଆସୁଥିଲେ, ଆମେ ବି ଅଭିନୟ ଚଲେଇଛୁ।
ଆରମ୍ଭ କରିଥିଲେ, ଆପଣ ବି ଚଲେଇଛନ୍ତି।
ଆଚ୍ଛା, ହଉ,
ହଉ ଆଜ୍ଞା, ପ୍ରାର୍ଥନା ଚ୍ୟାନେଲ ତରଫରୁ ଆପଣ ଆଜିଠୁ ଆମର ବରେଣ୍ୟ ସଦସ୍ୟ। ହାତ ବଢ଼େଇ ଏ ଗୁଆଟିଏ ରଖନ୍ତୁ। ଏ ଗୁଆ ପ୍ରାର୍ଥନାର ଆପଣଙ୍କୁ ସମ୍ମାନ, ଆପଣଙ୍କର ପ୍ରଚଣ୍ଡ ସଂସ୍କୃତି ସେବା ପାଇଁ। ନନା ଯିବା, ଆଉ ଡେରି କରିବା ନାହିଁ।
ହଁ, ଚାଲ ଚାଲ ଚାଲ।
ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ 18 ଗଣ୍ଡାକୁ ମୋର 1300 ନାତି,
ଆରେ ବାପା, ଏତେ କୁମାର ଏତେ ନାତି, ଲୋକ କିଏ?
ବିସର୍ବା କୁମର ନାମ ଅଟେ ଦଶାନନ।
ଆହା ହା ହା ହା, ନନା ଆଜି କାହିଁ ରାବଣ ମନେ ପଡ଼ିଲା?
କିଏ ହେଇତି ରାବଣ?
ବିସର୍ବା କୁମାର, ହଁ, ତିନି ପୁରର ନାୟକ, ହଁ ହଁ,
ହଁ, ଛିଡ଼ା ହେଇଛନ୍ତି, କେଡ଼େ ବଡ଼ ଚେହେରା, ହଁ, କେଡ଼େ ବଡ଼ ଚେହେରା, କେଡ଼େ ବଡ଼ ମୁଣ୍ଡ, ରାବଣ ଭଳିଆ ତିନି ଗାର ପଡ଼ିଛି।
ସ୍ୱର୍ଗକୁ ସିଢ଼ି ବାନ୍ଧିଲେ, ଶିବ ତାଣ୍ଡବ ଲେଖିଲେ, ସୀତାକୁ ଚୋରି କଲେ ତିନିଟା ଗାର ଡେଇଁକି।
ଏଇ ଏଇ ବାସ୍, ଗାର ଡେଇଁକିରି।
ଆଜ୍ଞା, ଆପଣଙ୍କ ଭଳି ବିଦ୍ୱାନ ରାବଣ, 6 ଫୁଟ ଉଚ୍ଚ ରାବଣକୁ ଆମ ଏ ଦି ନନାଙ୍କର ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ନାଁଟା କ'ଣ ଆଗ କୁହନ୍ତୁ?
ଆଜ୍ଞା, ମୋ ନାଁ ପ୍ରଭାକର ମହାନ୍ତି।
ପ୍ରଭାକର ମହାନ୍ତି। ରାବଣ କେବେଠୁ ହେଲେଣି?
ରାବଣ ନିହାତି 25 ବର୍ଷ ପରେ ହେଇଯିବ।
ପ୍ରଥମ କୋଉ ବର୍ଷ ରାବଣ ହେଇଥିଲେ ମନେ ପଡୁନାହିଁ?
ସେମିତି ଆଜ୍ଞା ମୋର ମସିହା ମନେ ଆଜ୍ଞା।
ପ୍ରଥମ ବର୍ଷ ଯେବେ ଆପଣ ରାବଣ ହେଲେ, ଲୋକ ଭଲ କହିଲେ ନା ଗାଳି ଦେଲେ?
ନାଇଁ, ଭଲ କହିଥିଲେ।
ଭଲ କହିଲେ,
ତଥାପି ଗାଳି ଦେଇଥିବେ।
ହଁ, ସେ ସମସ୍ତଙ୍କ କଥା ତ କହିହେବନି ସେମିତି।
ହଁ, ଆଚ୍ଛା ଭାଇ, ରାବଣ ବଧର ପ୍ରଥମ ପଦ ଗାଇଲେ ଦେଖିଆ।
କହିହବ ନାହିଁ।
ଦେଖନ୍ତୁ ଆଜ୍ଞା, ମହିରାବଣ ପାତାଳପୁରରେ ନିହତ ହୋଇଯାଇଛି।
ଆଚ୍ଛା,
ଦୂତ ମୁହଁରୁ ଯେତେବେଳେ ଏ ସମ୍ବାଦ ପାଇଛି ରାବଣ, ସେତେବେଳେ ବ୍ୟତିବ୍ୟସ୍ତ ହୋଇ ସେ କ୍ରୋଧିତ ହୋଇ ଉଠିଛି। ସେ ତାର ମନ୍ତ୍ରୀକୁ ନିର୍ଦ୍ଦେଶ ଦଉଛି, ମହାମନ୍ତ୍ରୀ, ଯେତେ ଶୀଘ୍ର ପାରୁଛ ମୋର ସେନାକୁ ନିର୍ଦ୍ଦେଶ ଦିଅ, ଆଉ ମୋର ପୁଷ୍ପକ ବିମାନ ସଜାଇ କରି ଆଣ।
ହଁ ଆଜ୍ଞା ଛାମୁ,
ଆଜି ଯୁଦ୍ଧ ଦେଖିବ, ରାବଣର ଶକ୍ତି।
ଆଜି ଯୁଦ୍ଧ ଦେଖିବ ନନା।
ରାବଣର ଶକ୍ତି। ହଁ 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 ହଁ।
ଆମ ଗାଁ ବିଶିଆ ଗୌଡ଼ ହଉଥିଲା ରାବଣ, ଶେଷ ବେଳକୁ ସ୍ୱର ପାଉନଥିଲା। ତମେ ହଉଛ ସେଇ ବିଶିଆ ଗୌଡ଼, ମୁଁ ତମ ସାଙ୍ଗରେ ଚାଲିଥିବା ରଙ୍ଗେଲାଲ।
ଏ ତତ ଖେଣେ ସୁମ ରୀଲା ନା
ନାଗ ଫାସ ସରଟା
ଏ ଗୁଣରେ ବସାଇ ବୋଲେ
ବାନ୍ଧରେ ବାନରଟା
ଏ କିଳି କିଳା ରାବ ଜୟ,
ଥର ଚଳିଗଲା,
ଏ ବଜ୍ର ସମ କରି ବୀର
ବିଦାୟ ମାଇଲା। ଆପଣଙ୍କ ତଣ୍ଟି ପଡୁଛି ବୋଲି ମୁଁ କହୁଛି ରାବଣ।
ବଢିଆ କରିଛ, ନହେଲେ ମୁଁ ଲୋକଙ୍କ ଆଗରେ ବେଦି ଦେଇଥାନ୍ତି।
ହଁ, ସେ ରାମଲୀଳାକୁ ବି ଲୋକ ଭୁଲି ନାହାନ୍ତି।
ଭୁଲି ନାହାନ୍ତି।
ଆଜ୍ଞା, ଆପଣଙ୍କ ସଂଳାପ, ଆପଣଙ୍କ କଥା ସବୁ ଭଲ ଲାଗିଲା। ହଉ ନନା, ଆଉ କଥା ଆଗେଇବା ନାହିଁ, ରାତି ବଢିଲାଣି, ଆମର ପୁଣି ଆଉ କୋଉ ଜାଗାକୁ ଯିବାର ଅଛି।
ହଁ ହଁ, ଆଚ୍ଛା, ହଁ ହଁ, ଯିବା।
ଆଉ ଟିକିଏ ଗଲେ ସଞ୍ଜ ଆରମ୍ଭ ହେଇଯିବ।
ହଁ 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 ହଁ।
ଆମେ ଗୋଟେ କାମ କରିବା, ଆମ ସମ୍ପର୍କ ଆଉ ଟିକେ ଆଗକୁ ବଢେଇବା।
ଭାଇ ଶୁଣନ୍ତୁ, ଏ ଗୁଆକୁ ରଖନ୍ତୁ। ରାବଣ ହିସାବରେ ଜଣେ କଳାକାର, ବିଶିଷ୍ଟ କଳାକାର ହିସାବରେ ସମ୍ମାନ ଦିଆଗଲା।
ପ୍ରାର୍ଥନାର ଆପଣଙ୍କୁ ଏ ସମ୍ମାନ। ନନା, ଏଠୁ ତମେ ଯିବ ବି ରାବଣଙ୍କ ଭଳିଆ, ମୁଁ ତମ ପଛେ ପଛେ ଚାଲିଲି।
ହଁ ହଁ ହଁ।
ଚାଲ।
ଏ ତତ ଖେଣେ ସୁମ ରୀଲା ନାଗ ଫାସ ସର।
ସର। ଆହା ଆହା,
ଯା ମାଡ଼ି ଯା, ମଝିକି ଯିବା
ହଁ ନନା, ଆହା ନନା, ବସିଯିବା।
ମଧ୍ୟ।
ହଁ, ଏଇଠି ବସ ତମେ। ଓହୋ,
ଓହୋ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଆଉଥରେ ହରି ବୋଲ ହରି ବୋଲ।
ଆଜ୍ଞା ଭାଇମାନେ, ଆପଣମାନଙ୍କ ଗାଁକୁ ଆସିଲୁ, ଆପଣମାନଙ୍କ ସାଙ୍ଗରେ ମିଶିଲୁ। ଗାଁ ରାମଲୀଳା, ଗାଁ ସାହିତ୍ୟ ସଂସ୍କୃତି, ଗାଁର କବି, ଗାଁର କଳାକାର, ଗାଁର ଅଭିନେତା, ଗାଁର ରାମ, ଗାଁର ରାବଣ, ଗାଁର ଚିତ୍ରକର, ଗାଁର ସବୁକିଛି ଜାଣିଲୁ।
ଚିତ୍ରକର,
ଲାଗିଲା ଭୟରପୁରଟା ଗାଁ ନୁହଁ, ମାଟିର ସ୍ୱର୍ଗ।
ବା ବା ବା।
ଆପଣମାନଙ୍କ ନିକଟରେ ଋଣୀ, ଆପଣମାନଙ୍କୁ ଦଣ୍ଡବତ। ଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଚରଣ ନନା, ଆଉ ଡେରି ନାହିଁ, ମୋହ ତୁଟେଇବା।
ହଁ, ଚାଲ ଚାଲ।
ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।